ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ଯେତେ ବଡ଼ ଝଡ଼ ଆସୁନା କାହିଁକି, ନିଜର ସାହସକୁ ପଥର ପରି ଦୃଢ଼ ରଖନ୍ତୁ। ବଜରଙ୍ଗବଲି ଆପଣଙ୍କ ସାଥିରେ ଅଛନ୍ତି। କେବେ କେବେ ଚୁପ୍ ରହିବା ହିଁ ସବୁଠୁ ବଡ଼ ଉତ୍ତର ହୋଇଥାଏ, କାରଣ ସବୁ ପ୍ରଶ୍ନର ଉତ୍ତର ସମୟ ହିଁ ଦେଇଥାଏ। ଆପଣଙ୍କ କଷ୍ଟ ଓ ପରିଶ୍ରମକୁ କେହି ଦେଖି ନ ପାରିଲେ ବି ଦୁଃଖ କରନ୍ତୁ ନାହିଁ, କାରଣ ଭଗବାନ ଆପଣଙ୍କ ସଂଘର୍ଷର ପ୍ରତ୍ୟେକ ମୂଲ୍ୟ ଜାଣନ୍ତି। ଜୀବନରେ ସଫଳ ହେବା ପାଇଁ କେବଳ ବୁଦ୍ଧି ନୁହଁ, ବଲ୍କି ଗୋଟିଏ ଦୟାଭରା ହୃଦୟ ରହିବା ମଧ୍ୟ ଖୁବ୍ ଜରୁରୀ। ବାପା ମାଙ୍କ ଆଶୀର୍ବାଦ ହିଁ ଦୁନିଆର ସବୁଠୁ ବଡ଼ କବଚ, ଯାହା ଆପଣଙ୍କୁ ପ୍ରତ୍ୟେକ ବିପଦରୁ ସୁରକ୍ଷା ଦେଇଥାଏ। ଆଜି ଯାହା ଆପଣଙ୍କ ପାଇଁ ଗୋଟେ ସମସ୍ୟା ହୋଇଅଛି, ଭବିଷ୍ୟତରେ ତାହା ହିଁ ଆପଣଙ୍କ ପାଇଁ ଗୋଟେ ଶିକ୍ଷା ସାବ୍ୟସ୍ତ ହେବ। ଅନ୍ୟମାନଙ୍କ ଉପରେ ବିଶ୍ୱାସ କରିବା ପୂର୍ବରୁ ନିଜ ଉପରେ ବିଶ୍ୱାସ କରନ୍ତୁ, କାରଣ ନିଜ ଆତ୍ମବିଶ୍ୱାସ ହିଁ ବିଜୟର ପ୍ରଥମ ରାସ୍ତା।
ଆଜିର ପଞ୍ଚାଙ୍ଗ। ତାରିଖ 6 ଜାନୁଆରୀ 2026। ଦିନ ମଙ୍ଗଳବାର। ମାସ ମାଘ ମାସ। ପକ୍ଷ କୃଷ୍ଣପକ୍ଷ। ଆଜିର ତିଥି ଦ୍ୱିତୀୟା, ମଧ୍ୟାହ୍ନ 12ଟା 31 PM ପର୍ଯ୍ୟନ୍ତ। ତାହାପରେ ତୃତୀୟା ପ୍ରାରମ୍ଭ ହେବ। ନକ୍ଷତ୍ର ଆଶ୍ଲେଷା, ମଧ୍ୟାହ୍ନ 12ଟା 17 PM ପର୍ଯ୍ୟନ୍ତ। ତାହାପରେ ମାଘ ନକ୍ଷତ୍ର ଲାଗିବ। ରାହୁକାଳ ଅପରାହ୍ନ 2ଟା 44 ପିଏମ୍ରୁ 4ଟା 4 PM ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ମଧ୍ୟାହ୍ନ 11ଟା 44 ଏଏମ୍ରୁ 12ଟା 26 PM ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ମହେନ୍ଦ୍ର ବେଳା ସକାଳ 4ଟା 38 ଏଏମ୍ରୁ 5ଟା 31 PM ପର୍ଯ୍ୟନ୍ତ। ବ୍ରହ୍ମ ମୁହୂର୍ତ୍ତ ସକାଳ 5ଟା 26 ଏଏମ୍ରୁ 6ଟା 21 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା କର୍କଟ ମଧ୍ୟାହ୍ନ 12ଟା 17 PM ପର୍ଯ୍ୟନ୍ତ, ତାହାପରେ ସିଂହ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ। ଆଜି ସଙ୍କଟ ଚତୁର୍ଥୀ ବ୍ରତ ଓ ସଙ୍କଷ୍ଟି ଚତୁର୍ଥୀ ପାଳନ କରାଯାଉଛି। ମଙ୍ଗଳବାର ହେତୁରୁ ବଜରଙ୍ଗବଳୀଙ୍କ ପୂଜା ଓ ହନୁମାନ ଚାଲିସା ପାଠ କଲେ ସମସ୍ତ ବିପଦରୁ ମୁକ୍ତି ମିଳେ।
ମେଷ ରାଶି, 6 2026, ଦିନ ମଙ୍ଗଳବାର। ଆଜିର ସମଗ୍ର ଫଳ। ବର୍ଷାର ଏହି ମଙ୍ଗଳବାର ଆପଣଙ୍କ ପାଇଁ ବଜରଙ୍ଗବଲୀଙ୍କ ଆଶୀର୍ବାଦ ନେଇ ଆସିଛି। ଆଜି ଚନ୍ଦ୍ରମା ଆପଣଙ୍କ ରାଶିଠାରୁ କର୍କଟ ସ୍ଥାନରେ ଭ୍ରମଣ କରୁଥିବାରୁ ମାନସିକ ସନ୍ତୁଳନ ରଖିବା ଖୁବ୍ ଜରୁରୀ। ଆଜି ଦିନଟି ଆପଣଙ୍କ ପାଇଁ ସିଦ୍ଧ ଯୋଗର ପ୍ରଭାବ ନେଇ ଆସୁଛି, ଯାହାଦ୍ୱାରା ଆପଣ ଯାହା ବି ନୂଆ ସଂକଳ୍ପ ନେବେ, ତାହା ପୂର୍ଣ୍ଣ ହେବ। ମନେ ରଖନ୍ତୁ, ଆଜି ରାଗ ଉପରେ ନିୟନ୍ତ୍ରଣ ରଖିଲେ ଦିନଟି ଆପଣଙ୍କ ମୁଠିରେ ରହିବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ମେଷରାଶିର ଲୋକମାନେ ଗୋଟେ ବଡ଼ ବିଜୟ ପାଇବେ। ଯଦି ଆପଣ କୋଉଠି ଇଞ୍ଜିନିୟରିଂ, ରିଅଲ ଏଷ୍ଟେଟ୍ ବା ସିକ୍ୟୁରିଟି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନଟି ସର୍ବୋତ୍ତମ। ପୁରୁଣା ବାକି ଥିବା ଟଙ୍କା ଆଜି ଅଚାନକ ଫେରସ୍ତ ମିଳିପାରେ। କର୍ମକ୍ଷେତ୍ରରେ ମନେ ରଖନ୍ତୁ, ଆଜି ଆପଣଙ୍କର ଅନେଷ୍ଟି ଓ ଲିଡରସିପ୍ ହିଁ ଆପଣଙ୍କର ବଡ଼ ସମ୍ପତ୍ତି ହେବ। ବସ୍ ଆପଣଙ୍କ ଉପରେ ଖୁସି ରହିବେ। ବ୍ୟବସାୟୀମାନେ ଆଜି ନୂଆ ଇନଭେଷ୍ଟମେଣ୍ଟ କରିବାରେ ଲାଭରେ ରହିବେ, କିନ୍ତୁ ଟିକେ ଏକ୍ସପର୍ଟଙ୍କ ପରାମର୍ଶ ନିଅନ୍ତୁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଖୁବ୍ ମଧୁର ରହିବ। ପରିବାର ସଦସ୍ୟମାନଙ୍କ ସହିତ କିଛି ପୁରୁଣା କଥାକୁ ନେଇ ହସଖୁସିର ମାହୋଲ ରହିବ। ପିତାମାତାଙ୍କ ଆଶୀର୍ବାଦ ଆପଣଙ୍କୁ ଶକ୍ତି ଦେବ। ଯଦି କିଛି ଦିନରୁ ଭାଇ ଭଉଣୀ ବା ବାପା ମାଙ୍କ ସହିତ ମନମାନ୍ତର ଥିଲା, ତେବେ ଆଜି ତାହା ଦୂରୀଯିବ। ଆତ୍ମୀୟ ସ୍ୱଜନମାନଙ୍କର ଆଶୀର୍ବାଦ ଆପଣଙ୍କୁ ଶକ୍ତି ଦେବ। କ୍ୟାରିୟର। କ୍ୟାରିୟର କ୍ଷେତ୍ରରେ ଆଜି ନୂଆ ଦିଗ୍ବଳୟ ଉନ୍ମୁକ୍ତ ହେବ।
ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ପରୀକ୍ଷା ପ୍ରସ୍ତୁତି ପାଇଁ ଶ୍ରେଷ୍ଠ ସମୟ। ଯଦି ଆପଣ ହାୟର ଷ୍ଟଡିଜ୍ ପାଇଁ କୋଉଠି ବଡ଼ ଇନଷ୍ଟିଟ୍ୟୁସନରେ ଆଡମିସନ୍ ପାଇଁ ଚାହୁଁଛନ୍ତି, ତେବେ ଆଜି କିଛି ଭଲ ଖବର ମିଳିପାରେ। ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିବା ପିଲାମାନଙ୍କୁ ଆଜି କିଛି ପଜିଟିଭ୍ ନ୍ୟୁଜ୍ ମିଳିବ। ମନେ ରଖନ୍ତୁ, ପରିଶ୍ରମ ହିଁ ମେଷରାଶିର ଭାଗ୍ୟ ବଢ଼ାଏ। ଲଭ୍ ଲାଇଫ୍। ମେଷରାଶିର ପ୍ରେମିକମାନଙ୍କ ପାଇଁ ଆଜି ସ୍ପେଶାଲ ଡେ। ଆଜି ଆପଣ ନିଜ ପାର୍ଟନରକୁ ଟିକେ ବେଶୀ ସମୟ ଦେଇପାରିବେ। ଯଦି ଆପଣ କୋଉଠି ନୂଆ ସମ୍ପର୍କକୁ ବିବାହର ରୂପ ଦେବାକୁ ଚାହୁଁଛନ୍ତି, ତେବେ ଆଜି ଘରେ କଥା ହେବା ପାଇଁ ଦିନଟି ଭଲ। ପ୍ରେମରେ ଗଭୀରତା ଆସିବ। ବିବାହିତ ଲୋକମାନେ ନିଜ ଜୀବନସାଥୀଙ୍କ ସହିତ କିଛି ମଧୁର ସ୍ମୃତି ତିଆରି କରିବେ। ପାର୍ଟନରଙ୍କ କଥାକୁ ସମ୍ମାନ ଦିଅନ୍ତୁ। ଘର, ପରିବାର ଓ ଲାଭ। ଆଜି ଘର ପରିବାରରେ ସନ୍ତୋଷ ଓ ଶାନ୍ତିର ମାହୋଲ ରହିବ। ଆର୍ଥିକ ଦିଗରୁ ଆଜି ଆପଣ ଖୁବ୍ ମଜବୁତ ରହିବେ। ବାପା ମାଙ୍କଠାରୁ ଆର୍ଥିକ ସାହାଯ୍ୟ ବା ଆଶୀର୍ବାଦ ମିଳିପାରେ। ଘର ପାଇଁ କିଛି ନୂଆ ସଜାସଜ୍ଜା ଜିନିଷ କିଣିବାର ଯୋଗ ଅଛି। ଅଚାନକ ଆର୍ଥିକ ଲାଭ ଯୋଗୁଁ ମନରେ ଉତ୍ସାହ ରହିବ। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ 90% ସାଥ ଦେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଉପରେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ମେଷରାଶିର ଲୋକମାନେ ଆଜି ଟିକେ କଫଜନିତ ସମସ୍ୟା ବା ମଥା ବିନ୍ଧା ଅନୁଭବ କରିପାରନ୍ତି। ମଙ୍ଗଳବାର ହେବା ହେତୁ ଟିକେ ରେଷ୍ଟ ନିଅନ୍ତୁ। ମାନସିକ କ୍ଳାନ୍ତି ଦୂର କରିବାକୁ ଯୋଗ ବା ଧ୍ୟାନ କରନ୍ତୁ। ଅଧିକ ଜଳପାନ କରନ୍ତୁ ଓ ବାହାରର ଅଏଲି ଫୁଡ୍ ଠାରୁ ଦୂରେଇ ରୁହନ୍ତୁ। ଟିକେ ସବୁଜ ପରିବା ଓ ଫଳ ଖାଦ୍ୟରେ ସାମିଲ କରନ୍ତୁ। ଭାଗ୍ୟଶାଳୀ କଲର ନାଲି ବା ଗୋଲାପୀ। ଏହି ରଙ୍ଗ ଆପଣଙ୍କର ମନ ଶାନ୍ତି ରଖିବ। ଭାଗ୍ୟଶାଳୀ ନମ୍ବର 9 ଓ 1। ଏହି ନମ୍ବର ଆଜି ଆପଣଙ୍କ ପାଇଁ ଲକି ସାବିତ ହେବ। ଭାଗ୍ୟଶାଳୀ ଦିଗ ପୂର୍ବ ଦିଗକୁ ମୁହଁ କରି କାମ କଲେ ସଫଳତା ମିଳିବ। ନାଲି ରଙ୍ଗ ସାହସ ଓ ଉର୍ଜାର ପ୍ରତୀକ। ଆଜି ଏହି ରଙ୍ଗର ବସ୍ତ୍ର ପରିଧାନ କଲେ ଆପଣଙ୍କର ଚିନ୍ତାଧାରା ନିର୍ମଳ ରହିବ। ଆଜିର ଉପାୟ। ଆଜି ମଙ୍ଗଳବାର, ବଜରଙ୍ଗ ବଳିଙ୍କ ଦିନ। ସକାଳୁ ସ୍ନାନ ସାରି ହନୁମାନ ମନ୍ଦିର ଯାଆନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରଭୁଙ୍କୁ ଟିକେ ସିନ୍ଦୁର ଓ ଗୁଡ଼ ଅର୍ପଣ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ କୋଉଠି ଗୋରାକୁ ଗୁଡ଼ ଓ ରୁଟି ଖୁଆନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ବାଧା ଦୂରିଯିବ।
ବୃଷ ରାଶି, 6 ଜାନୁଆରୀ 2026, ଦିନ ମଙ୍ଗଳବାର। ଆଜିର ସମଗ୍ର ଫଳ। ବର୍ଷାର ଏହି ପ୍ରଥମ ମଙ୍ଗଳବାର ଆପଣଙ୍କ ପାଇଁ ବଜରଙ୍ଗବଳୀଙ୍କ ଆଶୀର୍ବାଦ ନେଇ ଆସିଛି। ଆଜି ଚନ୍ଦ୍ରମା ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନରେ ଭ୍ରମଣ କରୁଥିବାରୁ ଆପଣଙ୍କ ଭିତରେ ଗୋଟେ ନୂଆ ସାହସ ଓ ପରାକ୍ରମ ଦେଖିବାକୁ ମିଳିବ। ମଙ୍ଗଳଦେବଙ୍କ କୃପାରୁ ଆପଣଙ୍କର ଅଟକିଥିବା ସରକାରୀ କାମଗୁଡ଼ିକ ପୁନଶ୍ଚରେ ପ୍ରାରମ୍ଭ ହେବ। ଆଜି ଦିନଟି ସିଦ୍ଧ ଯୋଗରେ ପ୍ରାରମ୍ଭ ହେଉଛି, ଯାହା ଆପଣଙ୍କ ମାନସିକ ଶାନ୍ତି ଓ ପାରିବାରିକ ସୁଖକୁ ବଢ଼ାଇବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ବୃଷରାଶିର ଲୋକମାନେ ଗୋଟେ ବଡ଼ ସଫଳତା ପାଇବେ। ଯଦି ଆପଣ କୌଣସି ନୂଆ କମ୍ପାନୀ ବା ଏଜେନ୍ସି ପ୍ରାରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନଟି ଖୁବ୍ ଉତ୍ତମ। ପୁରୁଣା ବାକି ଥିବା ଟଙ୍କା ଆଜି ଫେରସ୍ତ ମିଳିବାର ପ୍ରବଳ ଯୋଗ ଅଛି। କର୍ମକ୍ଷେତ୍ରରେ ମନେ ରଖନ୍ତୁ, ଆଜି ଆପଣଙ୍କର ଧୈର୍ଯ୍ୟ ହିଁ ଆପଣଙ୍କର ବଡ଼ ୱେପନ୍ ହେବ। ବସ୍ ଆପଣଙ୍କ ଉପରେ ଖୁସି ରହିବେ ଓ କୌଣସି ନୂଆ ଦାୟିତ୍ୱ ଦେଇପାରନ୍ତି। ବ୍ୟବସାୟୀମାନେ ଆଜି ନୂଆ ଇନଭେଷ୍ଟମେଣ୍ଟ କରିବାରେ ଲାଭରେ ରହିବେ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଖୁବ୍ ମଧୁର ଓ ଭଲ ରହିବ। ପରିବାର ସଦସ୍ୟମାନଙ୍କ ସହିତ କିଛି ପୁରୁଣା କଥାକୁ ନେଇ ହସଖୁସିର ମାହୋଲ ରହିବ। ପିତାମାତାଙ୍କ ଆଶୀର୍ବାଦ ଆପଣଙ୍କୁ ଶକ୍ତି ଦେବ। ଯଦି କିଛି ଦିନରୁ ଭାଇ ଭଉଣୀ ବା ବାପା ମାଙ୍କ ସହିତ ମନାନ୍ତର ଥିଲା, ତେବେ ଆଜି ବଜରଙ୍ଗବଳୀଙ୍କ କୃପାରୁ ତାହା ଦୂରେଇ ଯିବ। ଆତ୍ମୀୟ ସ୍ୱଜନମାନଙ୍କର ଆଗମନରେ ଘରକୁ ଖୁସି ନେଇ ଆସିବ। କରିୟର। କରିୟର କ୍ଷେତ୍ରରେ ଆଜି ନୂଆ ଦିଗ୍ବଳୟ ଉନ୍ମୁକ୍ତ ହେବ। ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ପରୀକ୍ଷା ପ୍ରସ୍ତୁତି ପାଇଁ ଶ୍ରେଷ୍ଠ ସମୟ। ରିସର୍ଚ୍ଚ ବା ହାୟର ଷ୍ଟଡିଜ୍ ପାଇଁ ପ୍ଲାନିଂ କରୁଥିବା ପିଲାମାନଙ୍କୁ ଆଜି ଭଲ ମାର୍ଗଦର୍ଶନ ମିଳିବ। ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିବା ପିଲାମାନଙ୍କୁ ଆଜି କିଛି ପଜିଟିଭ୍ ଖବର ମିଳିପାରେ। ମନେ ରଖନ୍ତୁ, ପରିଶ୍ରମ ହିଁ ବୃଷ ରାଶିର ଭାଗ୍ୟ ବଢ଼ାଏ। Love life. ବୃଷ ରାଶିର ପ୍ରେମିକମାନଙ୍କ ପାଇଁ ଆଜି ଲୟଲ୍ଟି ଟେଷ୍ଟର ଦିନ। ଆଜି ଆପଣ ନିଜ ପାର୍ଟନରକୁ ଟିକେ ବେଶୀ ସମ୍ମାନ ଓ ଭଲ ପାଇବା ଦିଅନ୍ତୁ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ଆଜି କୌଣସି ଆଟ୍ରାକ୍ଟିଭ ବ୍ୟକ୍ତି ଆପଣଙ୍କ ଜୀବନକୁ ଆସିପାରିପାରନ୍ତି। ପ୍ରେମରେ ଗଭୀରତା ଆସିବ। ବିବାହିତ ଲୋକମାନେ ନିଜ ଜୀବନସାଥୀଙ୍କ ସହିତ କିଛି ମଧୁର ସମୟ ବିତେଇବେ। ପାର୍ଟନରଙ୍କ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଘର, ପରିବାର ଓ ଲାଭ। ଆଜି ଘରେ ପରିବାରରେ ସନ୍ତୋଷ ଓ ଶାନ୍ତିର ମାହୋଲ ରହିବ।
ଆର୍ଥିକ ଦିଗରୁ ଆଜି ଆପଣ ଖୁବ୍ ମଜବୁତ ରହିବେ। ବାପା ମାଙ୍କଠାରୁ ଆର୍ଥିକ ସାହାଯ୍ୟ ବା ଆଶୀର୍ବାଦ ମିଳିପାରିବ। ଘର ପାଇଁ କିଛି ନୂଆ ସଜାସଜ୍ଜା ଜିନିଷ କିଣିବାର ଯୋଗ ଅଛି। ଅଚାନକ ଆର୍ଥିକ ଲାଭ ଯୋଗୁଁ ମନରେ ଉତ୍ସାହ ରହିବ। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କୁ 90% ସାଥ ଦେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଉପରେ ଆଜି ଟିକେ ସତର୍କତା ଦରକାର। ବୃଷ ରାଶିର ଲୋକମାନେ ଆଜି ଟିକେ ରକ୍ତଚାପ ବା ବ୍ଲଡ ପ୍ରେସର ବା ଉଷ୍ଣତା ଜନିତ ସମସ୍ୟା ଅନୁଭବ କରିପାରନ୍ତି। ମଙ୍ଗଳବାର ହେତୁ ଟିକେ ରେଷ୍ଟ ନିଅନ୍ତୁ। ମାନସିକ କ୍ଳାନ୍ତି ଦୂର କରିବାକୁ ଯୋଗ ବା ଧ୍ୟାନ କରନ୍ତୁ। ଅଧିକ ଜଳପାନ କରନ୍ତୁ ଓ ବାହାର ତେଲିଆ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଭାଗ୍ୟଶାଳୀ କଲର ଧଳା ବା ସୁନେଲି। ଏହି ରଙ୍ଗ ଆପଣଙ୍କର ମନ ଶାନ୍ତି ରଖିବ। ଭାଗ୍ୟଶାଳୀ ନମ୍ବର 2 ଓ 7। ଏହି ନମ୍ବର ଆଜି ଆପଣଙ୍କ ପାଇଁ ଲକି ସାବିତ ହେବ। ଭାଗ୍ୟଶାଳୀ ଦିଗ ଉତ୍ତର। ଏହି ଦିଗକୁ ମୁହଁ କରି କାମ କଲେ ସଫଳତା ମିଳିବ। ଧଳା ରଙ୍ଗ ପବିତ୍ରତାର ପ୍ରତୀକ। ଆଜି ଏହି ରଙ୍ଗର ରୁମାଲ ପାଖରେ ରଖନ୍ତୁ, ଆତ୍ମବିଶ୍ୱାସ ବଢ଼ିବ। ଆଜିର ଉପାୟ। ଆଜି ମଙ୍ଗଳବାର, ବଜରଙ୍ଗବଳୀଙ୍କ ଦିନ। ସକାଳୁ ସ୍ନାନ ସାରି ହନୁମାନ ମନ୍ଦିର ଯାଆନ୍ତୁ ଓ ହନୁମାନ ଚାଲିସା ପାଠ କରନ୍ତୁ। ପ୍ରଭୁଙ୍କୁ ଟିକେ ସିନ୍ଦୁର ଓ ଗୁଡ଼ା ଅର୍ପଣ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ କୌଣସି ଗୋରୁକୁ ଗୁଡ଼ ଓ ରୁଟି ଖୁଆନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ବାଧା ଦୂରେଇଯିବ ଓ ଦିନଟି ମଙ୍ଗଳମୟ ହେଉ।
ମିଥୁନ ରାଶି, 6 ଜାନୁଆରୀ 2026, ଦିନ ମଙ୍ଗଳବାର। ଆଜିର ସମଗ୍ର ଫଳ। ଆଜି ଚନ୍ଦ୍ରମା ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନରେ ଭ୍ରମଣ କରୁଥିବାରୁ ଆଜି ଆପଣଙ୍କ ବାଣୀ ବା ସ୍ପିଚ୍ରେ ମଧୁରତା ଆସିବ। ମଙ୍ଗଳଦେବଙ୍କ କୃପା ଓ ସର୍ବର୍ଥ ସିଦ୍ଧି ଯୋଗର ସଂଯୋଗ ଯୋଗୁଁ ଆପଣଙ୍କ ପୁରୁଣା ଅଟକିଥିବା ସବୁ ଗୁରୁତ୍ୱପୂର୍ଣ୍ଣ କାମ ଆଜି ପୁନଶ୍ଚରେ ପ୍ରାରମ୍ଭ ହେବ। ଆଜି ଆପଣଙ୍କ ବୁଦ୍ଧି ଓ ସାହସ ଆପଣଙ୍କୁ ପ୍ରତ୍ୟେକ ପରୀକ୍ଷାରେ ଉତ୍ତୀର୍ଣ୍ଣ କରାଇବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ମିଥୁନ ରାଶିର ଲୋକମାନେ ଗୋଟେ ବଡ଼ ଚୁକ୍ତି ବା ଡିଲ୍ ଫାଇନାଲାଇଜ୍ କରିପାରନ୍ତି। ଯଦି ଆପଣ ମିଡିଆ, କମ୍ୟୁନିକେସନ ବା ଟେକ୍ନିକାଲ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନଟି ଖୁବ୍ ଉତ୍ତମ। କର୍ମକ୍ଷେତ୍ରରେ ମନେ ରଖନ୍ତୁ, ଆଜି ଆପଣଙ୍କ କମ୍ୟୁନିକେସନ ସ୍କିଲ୍ ହିଁ ଆପଣଙ୍କର ବଡ଼ ସମ୍ପତ୍ତି ହେବ। ଗୁପ୍ତ ଶତ୍ରୁମାନେ ଆଜି ପରାସ୍ତ ହେବେ। ବ୍ୟବସାୟୀମାନେ ଆଜି ନୂଆ ଇନଭେଷ୍ଟମେଣ୍ଟ କରିବାରେ ଲାଭରେ ରହିବେ, କିନ୍ତୁ ନୂଆ ପ୍ଲାନ୍କୁ କାର୍ଯ୍ୟକାରୀ କରିବାରୁ ସତର୍କ ରୁହନ୍ତୁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଖୁବ୍ ମଧୁର ଓ ଭଲ ରହିବ। ପରିବାର ସଦସ୍ୟମାନଙ୍କ ସହିତ କିଛି ପୁରୁଣା କଥାକୁ ନେଇ ହସ ଖୁସିର ମାହୋଲ ରହିବ। ପିତାମାତାଙ୍କ ଆଶୀର୍ବାଦ ଆପଣଙ୍କୁ ଶକ୍ତି ଦେବ। ଯଦି କିଛି ଦିନରୁ ଭାଇ ଭଉଣୀ ବା ବାପା ମାଙ୍କ ସହିତ ମନାନ୍ତର ଥିଲା, ତେବେ ଆଜି ବଜରଙ୍ଗ ବଳୀଙ୍କ କୃପାରୁ ତାହା ଦୂରିଯିବ। ଆଜି ଆପଣ ନିଜ ସମ୍ବନ୍ଧକୁ ଗୋଟେ ନୂଆ ଉଚ୍ଚତାକୁ ନେଇଯିବେ। କରିୟର। କରିୟର କ୍ଷେତ୍ରରେ ଆଜି ନୂଆ ଦିଗ୍ବଳୟ ଉନ୍ମୁକ୍ତ ହେବ। ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ପରୀକ୍ଷା ପ୍ରସ୍ତୁତି ପାଇଁ ଶ୍ରେଷ୍ଠ ସମୟ। ରିସର୍ଚ୍ଚ ବା ଟେକ୍ନିକାଲ ଷ୍ଟଡିଜ୍ ପାଇଁ ପ୍ଲାନିଂ କରୁଥିବା ପିଲାମାନଙ୍କୁ ଆଜି ଭଲ ମାର୍ଗଦର୍ଶନ ମିଳିବ। ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିବା ପିଲାମାନଙ୍କୁ ଆଜି କିଛି ପଜିଟିଭ୍ ଖବର ମିଳିପାରେ। ମନେ ରଖନ୍ତୁ, ପରିଶ୍ରମ ହିଁ ମିଥୁନ ରାଶିର ଭାଗ୍ୟ ବଢ଼ାଏ। ଲଭ୍ ଲାଇଫ୍। ମିଥୁନ ରାଶିର ପ୍ରେମିକମାନଙ୍କ ପାଇଁ ଆଜି ଅଣ୍ଡରଷ୍ଟାଣ୍ଡିଂ ଓ ରୋମାନ୍ସର ଦିନ। ଆଜି ଆପଣ ନିଜ ପାର୍ଟନରକୁ ଟିକେ ବେଶୀ ସମ୍ମାନ ଓ ଭଲ ପାଇବା ଦିଅନ୍ତୁ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ଆଜି କୋଉଠି ଅଟ୍ରାକ୍ଟିଭ ବ୍ୟକ୍ତି ଆପଣଙ୍କ ଜୀବନକୁ ଆସିପାରିପାରନ୍ତି। ପ୍ରେମରେ ଗଭୀରତା ଆସିବ। ବିବାହିତ ଲୋକମାନେ ନିଜ ଜୀବନସାଥୀଙ୍କ ସହିତ କିଛି ମଧୁର ସମୟ ବିତାଇବେ। ପାର୍ଟନରଙ୍କ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଘର ପରିବାର ଲାଭ। ଆଜି ଘର ପରିବାରରେ ସନ୍ତୋଷ ଓ ଶାନ୍ତିର ମାହୋଲ ରହିବ। ଆର୍ଥିକ ଦିଗରୁ ଆଜି ଆପଣ ଖୁବ୍ ମଜବୁତ ରହିବେ। ବାପା ମାଙ୍କଠାରୁ ଆର୍ଥିକ ସାହାଯ୍ୟ ବା ଆଶୀର୍ବାଦ ମିଳିପାରେ। ଘର ପାଇଁ କିଛି ନୂଆ ସଜାସଜ୍ଜା ଜିନିଷ ବା ଇଲେକ୍ଟ୍ରନିକ୍ ଆଇଟମ୍ସ କିଣିବାର ଯୋଗ ଅଛି। ଅଚାନକ ଆର୍ଥିକ ଲାଭ ଯୋଗୁଁ ମନରେ ଉତ୍ସାହ ରହିବ। ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କୁ 90% ସାଥ ଦେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଉପରେ ଆଜି ଟିକେ ସତର୍କତା ଦରକାର। ମିଥୁନ ରାଶିର ଲୋକମାନେ ଆଜି ଟିକେ ଥଣ୍ଡା, କାଫ ବା କଣ୍ଠ ସମସ୍ୟା ଅନୁଭବ କରିପାରନ୍ତି। ମଙ୍ଗଳବାର ହେଇଥିବାରୁ ଟିକେ ରେଷ୍ଟ ନିଅନ୍ତୁ। ମାନସିକ କ୍ଳାନ୍ତି ଦୂର କରିବାକୁ ଯୋଗ ବା ଧ୍ୟାନ କରନ୍ତୁ। ଅଧିକ ଜଳ ପାନ କରନ୍ତୁ ଓ ବାହାର ତେଲିଆ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଭାଗ୍ୟଶାଳୀ କଲର ସବୁଜ ବା ନାଲି। ଏହି ରଙ୍ଗ ଆପଣଙ୍କ ସାହସ ବଢ଼ାଇବ। ଭାଗ୍ୟଶାଳୀ ନମ୍ବର 5 ଓ 9। ଏହି ନମ୍ବର ଆଜି ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ଭାଗ୍ୟଶାଳୀ ଦିଗ
ପଶ୍ଚିମ ଦିଗକୁ ମୁହଁ କରି କାମ କଲେ ସଫଳତା ମିଳିବ। ସବୁଜ ରଙ୍ଗ ଶାନ୍ତି ଓ ଉନ୍ନତିର ପ୍ରତୀକ। ଆଜି ଏହି ରଙ୍ଗର ରୁମାଲ ପାଖରେ ରଖନ୍ତୁ, ମାନସିକ ଶକ୍ତି ବଢ଼ିବ। ଆଜିର ଉପାୟ। ଆଜି ମଙ୍ଗଳବାର, ବଜରଙ୍ଗ ବଳିଙ୍କ ଦିନ। ସକାଳୁ ସ୍ନାନ ସାରି ହନୁମାନ ମନ୍ଦିର ଯାଆନ୍ତୁ ଓ ହନୁମାନ ଚାଲିସା ପାଠ କରନ୍ତୁ। ପ୍ରଭୁଙ୍କୁ ଟିକେ ସିନ୍ଦୁର ଓ ଗୁଡ଼ ଅର୍ପଣ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ କୋଉଠି ଗୋରୁକୁ ଗୁଡ଼ ଓ ରୁଟି ଖୁଆନ୍ତୁ ଓ ହନୁମାନଜୀଙ୍କ ପାଖରେ ନାଲି ଫୁଲ ଚଢ଼ାନ୍ତୁ। ଏହା ଦ୍ୱାରା ଆପଣଙ୍କ ସମସ୍ତ ବାଧା ଦୂରିଯିବ।
କର୍କଟ ରାଶି, 6 ଜାନୁଆରୀ 2026, ଦିନ ମଙ୍ଗଳବାର। ଆଜିର ସମଗ୍ର ଫଳ। ଆଜି ଚନ୍ଦ୍ରମା ଆପଣଙ୍କ ରାଶି ଉପରେ ଭ୍ରମଣ କରୁଥିବାରୁ ଆଜି ଦିନଟି ଆପଣଙ୍କ ପାଇଁ ମାନସିକ ଶାନ୍ତିର ଦିନ ଭାବେ ସାବ୍ୟସ୍ତ ହେବ। ମହାଦେବଙ୍କ କୃପା ଓ ସର୍ବାର୍ଥ ସିଦ୍ଧି ଯୋଗର ସଂଯୋଗ ଯୋଗୁଁ ଆପଣଙ୍କର ପୁରୁଣା ଅଟକିଥିବା ସବୁ ଗୁରୁତ୍ୱପୂର୍ଣ୍ଣ କାମ ଆଜି ପୁନଶ୍ଚରେ ପ୍ରାରମ୍ଭ ହେବ। ଆଜି ଆପଣଙ୍କର ଇମୋସନାଲ ଇଣ୍ଟେଲିଜେନ୍ସ ବା ଭାବନାତ୍ମକ ବୁଦ୍ଧିମତା ଓ ସାହସ ଆପଣଙ୍କୁ ପ୍ରତ୍ୟେକ ପରୀକ୍ଷାରେ ଉତ୍ତୀର୍ଣ୍ଣ କରାଇବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି କର୍କଟ ରାଶିର ଲୋକମାନେ ଗୋଟେ ବଡ଼ ଚୁକ୍ତି ବା ଡିଲ୍ ଫାଇନାଲାଇଜ୍ କରିପାରନ୍ତି। ଯଦି ଆପଣ ଜଳ ସମ୍ବନ୍ଧିତ ଫୁଡ୍ ବିଜନେସ୍ ବା ରିଅଲ୍ ଏଷ୍ଟେଟ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ଖୁବ୍ ଉତ୍ତମ। କର୍ମକ୍ଷେତ୍ରରେ ମନେ ରଖନ୍ତୁ, ଆଜି ଆପଣଙ୍କ ଦୟାଳୁ ସ୍ୱଭାବ ହିଁ ଆପଣଙ୍କର ବଡ଼ ସମ୍ପତ୍ତି ହେବ। ବସ୍ ଆପଣଙ୍କ ଉପରେ ଖୁସି ରହିବେ। ବ୍ୟବସାୟୀମାନେ ଆଜି ନୂଆ ଇନଭେଷ୍ଟମେଣ୍ଟ କରିବାରେ ଲାଭରେ ରହିବେ, କିନ୍ତୁ ନୂଆ ପ୍ଲାନ୍କୁ କାର୍ଯ୍ୟକାରୀ କରିବାରୁ ସତର୍କ ରୁହନ୍ତୁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଖୁବ୍ ମଧୁର ଓ ଭଲ ରହିବ। ପରିବାର ସଦସ୍ୟମାନଙ୍କ ସହିତ କିଛି ପୁରୁଣା କଥାକୁ ନେଇ ହସଖୁସିର ମାହୋଲ ରହିବ। ପିତାମାତାଙ୍କ ଆଶୀର୍ବାଦ ଆପଣଙ୍କୁ ଶକ୍ତି ଦେବ। ଯଦି କିଛି ଦିନରୁ ଭାଇ ଭଉଣୀ ବା ବାପା ମାଙ୍କ ସହିତ ମନାନ୍ତର ଥିଲା, ତେବେ ଆଜି ବଜରଙ୍ଗବଳିଙ୍କ କୃପାରୁ ତାହା ଦୂରିଯିବ। ଆଜି ଆପଣ ନିଜ ସମ୍ବନ୍ଧକୁ ଗୋଟେ ନୂଆ ଉଚ୍ଚତାକୁ ନେଇଯିବେ। କରିୟର। କରିୟର କ୍ଷେତ୍ରରେ ଆଜି ନୂଆ ଦିଗ୍ବଳୟ ଉନ୍ମୁକ୍ତ ହେବ। ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ପରୀକ୍ଷା ପ୍ରସ୍ତୁତି ପାଇଁ ଶ୍ରେଷ୍ଠ ସମୟ। ରିସର୍ଚ୍ଚ ବା ମେଡିକାଲ ଷ୍ଟଡିଜ୍ ପାଇଁ ପ୍ଲାନିଂ କରୁଥିବା ପିଲାମାନଙ୍କୁ ଆଜି ଭଲ ମାର୍ଗଦର୍ଶନ ମିଳିବ। ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିବା ପିଲାମାନଙ୍କୁ ଆଜି କିଛି ପଜିଟିଭ୍ ଖବର ମିଳିପାରେ। ମନେ ରଖନ୍ତୁ, ପରିଶ୍ରମ ହିଁ କର୍କଟ ରାଶିର ଭାଗ୍ୟ ବଢ଼ାଏ। Love life. କର୍କଟ ରାଶିର ପ୍ରେମିକମାନଙ୍କ ପାଇଁ ଆଜି ଡିପ୍ ଇମୋସନାଲ ବଣ୍ଡର ଦିନ। ଆଜି ଆପଣ ନିଜ ପାର୍ଟନରଙ୍କୁ ଟିକେ ବେଶୀ ସମ୍ମାନ ଓ ଭଲ ପାଇବା ଦିଅନ୍ତୁ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ଆଜି କୌଣସି ଆଟ୍ରାକ୍ଟିଭ ବ୍ୟକ୍ତି ଆପଣଙ୍କ ଜୀବନକୁ ଆସିପାରିବେ। ପ୍ରେମରେ ଗଭୀରତା ଆସିବ। ବିବାହିତ ଲୋକମାନେ ନିଜ ଜୀବନସାଥୀଙ୍କ ସହିତ କିଛି ମଧୁର ସମୟ ବିତେଇବେ। ପାର୍ଟନରଙ୍କ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଘର, ପରିବାର ଓ ଲାଭ। ଆଜି ଘର ପରିବାରରେ ସନ୍ତୋଷ ଓ ଶାନ୍ତିର ମାହୋଲ ରହିବ। ଆର୍ଥିକ ଦିଗରୁ ଆଜି ଆପଣ ଖୁବ୍ ମଜବୁତ ରହିବେ। ବାପା ମାଙ୍କଠାରୁ ଆର୍ଥିକ ସାହାଯ୍ୟ ବା ଆଶୀର୍ବାଦ ମିଳିପାରିବ। ଘର ପାଇଁ କିଛି ନୂଆ ସଜାସଜ୍ୟ ଜିନିଷ ବା ଜଳ ସମ୍ବନ୍ଧିତ ଉପକରଣ କିଣିବାର ଯୋଗ ଅଛି। ଅଚାନକ ଆର୍ଥିକ ଲାଭ ଯୋଗୁଁ ମନରେ ଉତ୍ସାହ ରହିବ। ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କୁ 92% ସାଥ ଦେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଉପରେ ଆଜି ଟିକେ ସତର୍କତା ଦରକାର। କର୍କଟ ରାଶିର ଲୋକମାନେ ଆଜି ଟିକେ ଥଣ୍ଡା, କାଶ ବା ଡାଇଜେସନ୍ ସମସ୍ୟା ଅନୁଭବ କରିପାରନ୍ତି। ମଙ୍ଗଳବାର ହେତୁ ଟିକେ ରେଷ୍ଟ ନିଅନ୍ତୁ। ମାନସିକ କ୍ଳାନ୍ତି ଦୂର କରିବାକୁ ଯୋଗ ବା ଧ୍ୟାନ କରନ୍ତୁ। ଅଧିକ ଜଳପାନ କରନ୍ତୁ ଓ ବାହାର ତେଲିଆ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଭାଗ୍ୟଶାଳୀ କଲର ଧଳା। ଏହି ରଙ୍ଗ ଆପଣଙ୍କର ମନ ଶାନ୍ତି ରଖିବ। ଭାଗ୍ୟଶାଳୀ ନମ୍ବର 2 ଓ 7। ଏହି ନମ୍ବର ଆଜି ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ଭାଗ୍ୟଶାଳୀ ଦିଗ ଉତ୍ତର ଦିଗକୁ ମୁହଁ କରି କାମ କଲେ ସଫଳତା ମିଳିବ। ଧଳା ରଙ୍ଗ ପବିତ୍ରତାର ପ୍ରତୀକ। ଆଜି ଏହି ରଙ୍ଗର ରୁମାଲ ପାଖରେ ରଖନ୍ତୁ, ଆତ୍ମବିଶ୍ୱାସ ବଢ଼ିବ। ଆଜିର ଉପାୟ। ଆଜି ମଙ୍ଗଳବାର, ବଜରଙ୍ଗବଳିଙ୍କ ଦିନ। ସକାଳରୁ ସ୍ନାନ ସାରି ହନୁମାନ ମନ୍ଦିର ଯାଆନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରଭୁଙ୍କୁ ଟିକେ ସିନ୍ଦୁର ଓ ଗୁଡ଼ ଅର୍ପଣ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ କୌଣସି ଗରିବ ଲୋକକୁ ଟିକେ ଧଳା ଚାଉଳ ବା ଚିନି ଦାନ କରନ୍ତୁ ଓ ହନୁମାନଜୀଙ୍କ ପାଖରେ ନାଲି ଫୁଲ ଚଢ଼ାନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ବାଧା ଦୂରିଯିବ।
ସିଂହ ରାଶି, 6 ଜାନୁଆରୀ 2026, ଦିନ ମଙ୍ଗଳବାର। ଆଜିର ସମଗ୍ର ଫଳ। ଆଜି ଚନ୍ଦ୍ରମା ଆପଣଙ୍କ ରାଶିଠାରୁ ଦ୍ୱାଦଶ ସ୍ଥାନରେ ଭ୍ରମଣ କରୁଥିବାରୁ ଆଜିର ଦିନଟି ଆପଣଙ୍କ ପାଇଁ ଖର୍ଚ୍ଚ ଓ ସଂଘର୍ଷର ଦିନ ସାବ୍ୟସ୍ତ ହେବ। ମହାଦେବଙ୍କ କୃପା ଓ ସର୍ବାର୍ଥ ସିଦ୍ଧି ଯୋଗର ସଂଯୋଗ ଯୋଗୁଁ ଆପଣଙ୍କ ପୁରୁଣା ଅଟକିଥିବା ସବୁ ଗୁରୁତ୍ୱପୂର୍ଣ୍ଣ କାମ ଆଜି ପୁନଶ୍ଚରେ ପ୍ରାରମ୍ଭ ହେବ। ଆଜି ଆପଣଙ୍କ ଆତ୍ମବିଶ୍ୱାସ ଓ ନେତୃତ୍ୱ ଆପଣଙ୍କୁ ପ୍ରତ୍ୟେକ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବ। କର୍ମ ଓ ବ୍ୟବସାୟ।
ବ୍ୟବସାୟ କ୍ଷେତ୍ରରେ ଆଜି ସିଂହ ରାଶିର ଲୋକମାନେ ଗୋଟେ ବଡ଼ ଚୁକ୍ତି ବା ଡିଲ୍ ଫାଇନାଲାଇଜ୍ କରିପାରନ୍ତି। ଯଦି ଆପଣ କୋଉଠି ଇଞ୍ଜିନିୟରିଂ, ରିଅଲ ଏଷ୍ଟେଟ୍ ବା ସିକ୍ୟୁରିଟି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନଟି ଖୁବ୍ ଉତ୍ତମ। କର୍ମକ୍ଷେତ୍ରରେ ମନେ ରଖନ୍ତୁ, ଆଜି ଆପଣଙ୍କ ଅନେଷ୍ଟି ଓ ଲିଡରସିପ୍ ହିଁ ଆପଣଙ୍କ ବଡ଼ ସମ୍ପତ୍ତି ହେବ। ବସ୍ ଆପଣଙ୍କ ଉପରେ ଖୁସି ରହିବେ। ବ୍ୟବସାୟୀମାନେ ଆଜି ନୂଆ ଇନଭେଷ୍ଟମେଣ୍ଟ କରିବାରୁ ଦୂରେଇ ରୁହନ୍ତୁ, କିନ୍ତୁ ପୁରୁଣା ପ୍ଲାନ୍କୁ କାର୍ଯ୍ୟକାରୀ କରନ୍ତୁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜିର ଦିନଟି ଖୁବ୍ ମଧୁର ଓ ଭଲ ରହିବ। ପରିବାର ସଦସ୍ୟମାନଙ୍କ ସହିତ କିଛି ପୁରୁଣା କଥାକୁ ନେଇ ହସଖୁସିର ମାହୋଲ ରହିବ। ପିତାମାତାଙ୍କ ଆଶୀର୍ବାଦ ଆପଣଙ୍କୁ ଶକ୍ତି ଦେବ। ଯଦି କିଛି ଦିନରୁ ଭାଇ ଭଉଣୀ ବା ବାପା ମାଙ୍କ ସହିତ ମନାନ୍ତର ଥିଲା, ତେବେ ଆଜି ବଜରଙ୍ଗବଳୀଙ୍କ କୃପାରୁ ତାହା ଦୂରିଯିବ। ଆତ୍ମୀୟ ସ୍ୱଜନମାନଙ୍କ ଆଶୀର୍ବାଦ ଆପଣଙ୍କୁ ଶକ୍ତି ଦେବ। କରିୟର। କରିୟର କ୍ଷେତ୍ରରେ ଆଜି ନୂଆ ଦିଗ୍ବଳୟ ଉନ୍ମୁକ୍ତ ହେବ। ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଆଜିର ଦିନଟି ପରୀକ୍ଷା ପ୍ରସ୍ତୁତି ପାଇଁ ଶ୍ରେଷ୍ଠ ସମୟ। ରିସର୍ଚ୍ଚ ବା ହାୟର ଷ୍ଟଡିଜ୍ ପାଇଁ ପ୍ଲାନିଂ କରୁଥିବା ପିଲାମାନଙ୍କୁ ଆଜି ଭଲ ମାର୍ଗଦର୍ଶନ ମିଳିବ। ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିବା ପିଲାମାନଙ୍କୁ ଆଜି କିଛି ପଜିଟିଭ୍ ନ୍ୟୁଜ୍ ମିଳିବ। ମନେ ରଖନ୍ତୁ, ପରିଶ୍ରମ ହିଁ ସିଂହ ରାଶିର ଭାଗ୍ୟ ବଢ଼ାଏ। Love life. ସିଂହ ରାଶିର ପ୍ରେମିକମାନଙ୍କ ପାଇଁ ଆଜି ଲୟଲ୍ଟି ଟେଷ୍ଟର ଦିନ। ଆଜି ଆପଣ ନିଜ ପାର୍ଟନରଙ୍କୁ ଟିକେ ବେଶୀ ସମ୍ମାନ ଓ ଭଲ ପାଇବା ଦିଅନ୍ତୁ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ଆଜି କୋଉଠି ଆଟ୍ରାକ୍ଟିଭ ବ୍ୟକ୍ତି ଆପଣଙ୍କ ଜୀବନକୁ ଆସିପାରନ୍ତି। ପ୍ରେମରେ ଗଭୀରତା ଆସିବ। ବିବାହିତ ଲୋକମାନେ ନିଜ ଜୀବନସାଥୀଙ୍କ ସହିତ କିଛି ମଧୁର ସମୟ ବିତେଇବେ। ପାର୍ଟନରଙ୍କ କଥାକୁ ସମ୍ମାନ ଦିଅନ୍ତୁ। ଘର, ପରିବାର ଓ ଲାଭ। ଆଜି ଘର ପରିବାରରେ ସନ୍ତୋଷ ଓ ଶାନ୍ତିର ମାହୋଲ ରହିବ। ଆର୍ଥିକ ଦିଗରୁ ଆଜି ଆପଣ ଖୁବ୍ ମଜବୁତ ରହିବେ, କିନ୍ତୁ ଖର୍ଚ୍ଚ ଉପରେ ଧ୍ୟାନ ଦିଅନ୍ତୁ। ବାପା ମାଙ୍କଠାରୁ ଆର୍ଥିକ ସାହାଯ୍ୟ ବା ଆଶୀର୍ବାଦ ମିଳିପାରେ। ଘର ପାଇଁ କିଛି ନୂଆ ସଜସଜ୍ଜା ଜିନିଷ କିଣିବାର ଯୋଗ ଅଛି। ଅଚାନକ ଆର୍ଥିକ ଲାଭ ଯୋଗୁଁ ମନରେ ଉତ୍ସାହ ରହିବ। ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କୁ 90% ସାଥ ଦେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଉପରେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ସିଂହ ରାଶିର ଲୋକମାନେ ଆଜି ଟିକେ ରକ୍ତଚାପ ବା ଉଷ୍ଣତା ଜନିତ ସମସ୍ୟା ଅନୁଭବ କରିପାରନ୍ତି। ମଙ୍ଗଳବାର ହେବାରୁ ଟିକେ ରେଷ୍ଟ ନିଅନ୍ତୁ। ମାନସିକ କ୍ଳାନ୍ତି ଦୂର କରିବାକୁ ଯୋଗ ବା ଧ୍ୟାନ କରନ୍ତୁ। ଅଧିକ ଜଳପାନ କରନ୍ତୁ ଓ ବାହାର ତେଲିଆ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଭାଗ୍ୟଶାଳୀ କଲର ନାଲି ବା ସୁନେଲି। ଏହି ରଙ୍ଗ ଆପଣଙ୍କ ସାହସ ବଢ଼େଇବ। ଭାଗ୍ୟଶାଳୀ ନମ୍ବର 1 ଓ 9। ଏହି ନମ୍ବର ଆଜି ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ଭାଗ୍ୟଶାଳୀ ଦିଗ: ପୂର୍ବ ଦିଗକୁ ମୁହଁ କରି କାମ କଲେ ସଫଳତା ମିଳିବ। ନାଲି ରଙ୍ଗ ଉର୍ଜା ଓ ବିଜୟର ପ୍ରତୀକ। ଆଜି ଏହି ରଙ୍ଗର ରୁମାଲ ପାଖରେ ରଖନ୍ତୁ, ଆତ୍ମବିଶ୍ୱାସ ବଢ଼ିବ। ଆଜିର ଉପାୟ। ଆଜି ମଙ୍ଗଳବାର, ବଜରଙ୍ଗବଳୀଙ୍କ ଦିନ। ସକାଳୁ ସ୍ନାନ ସାରି ହନୁମାନ ମନ୍ଦିର ଯାଆନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରଭୁଙ୍କୁ ଟିକେ ସିନ୍ଦୁର ଓ ଗୁଡ଼ ଅର୍ପଣ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ କୋଉଠି ଗୋରୁକୁ ଗୁଡ଼ ଓ ରୁଟି ଖୁଆନ୍ତୁ। ଏହାଦ୍ୱାରା ଆପଣଙ୍କ ସମସ୍ତ ବାଧା ଦୂରିଯିବ।
କନ୍ୟା ରାଶି, 6 ଜାନୁଆରୀ 2026, ଦିନ ମଙ୍ଗଳବାର। ଆଜିର ସମଗ୍ର ଫଳ। ଆଜି ଚନ୍ଦ୍ରମା ଆପଣଙ୍କ ରାଶିଠାରୁ ଏକାଦଶ ସ୍ଥାନରେ ଭ୍ରମଣ କରୁଥିବାରୁ ଆଜି ଦିନଟି ଆପଣଙ୍କ ପାଇଁ ଲାଭର ଦିନ ସାବ୍ୟସ୍ତ ହେବ। ମହାଦେବଙ୍କ କୃପା ଓ ସର୍ବାର୍ଥ ସିଦ୍ଧି ଯୋଗର ସଂଯୋଗ ଯୋଗୁଁ ଆପଣଙ୍କ ପୁରୁଣା ଅଟକିଥିବା ସବୁ ଗୁରୁତ୍ୱପୂର୍ଣ୍ଣ କାମ ଆଜି ପୁନଶ୍ଚରେ ପ୍ରାରମ୍ଭ ହେବ। ଆଜି ଆପଣଙ୍କ ବୁଦ୍ଧି ଓ ଚାତୁରତା ପ୍ରତ୍ୟେକ ପରୀକ୍ଷାରେ ଆପଣଙ୍କୁ ଉତ୍ତୀର୍ଣ୍ଣ କରିବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି କନ୍ୟା ରାଶିର ଲୋକମାନେ ଗୋଟିଏ ବଡ଼ ଚୁକ୍ତି ବା ଡିଲ୍ ଫାଇନାଲାଇଜ୍ କରିପାରନ୍ତି। ଯଦି ଆପଣ କୌଣସି ନୂଆ କମ୍ପାନୀ ବା ଟେକ୍ନିକାଲ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ଖୁବ୍ ଉତ୍ତମ। କର୍ମକ୍ଷେତ୍ରରେ ମନେ ରଖନ୍ତୁ, ଆଜି ଆପଣଙ୍କ ନିଖୁଣ କାମ ବା ଆକ୍ୟୁରେସି ହିଁ ଆପଣଙ୍କ ବଡ଼ ସମ୍ପତ୍ତି ହେବ। ଗୁପ୍ତ ଶତ୍ରୁମାନେ ଆଜି ପରାସ୍ତ ହେବେ। ବ୍ୟବସାୟୀମାନେ ଆଜି ନୂଆ ଇନଭେଷ୍ଟମେଣ୍ଟ କରିବାରେ ଲାଭରେ ରହିବେ, କିନ୍ତୁ କାଗଜପତ୍ର ଭଲ ଭାବେ ଯାଞ୍ଚ କରି ନିଅନ୍ତୁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଖୁବ୍ ଭଲ। ପରିବାର ସଦସ୍ୟମାନଙ୍କ ସହିତ କିଛି ପୁରୁଣା କଥାକୁ ନେଇ ହସଖୁସିର ମାହୋଲ ରହିବ। ପିତାମାତାଙ୍କ ଆଶୀର୍ବାଦ ଆପଣଙ୍କୁ ଶକ୍ତି ଦେବ।
ଯଦି କିଛି ଦିନରୁ ଭାଇ ଭଉଣୀ ବା ବାପା ମାଙ୍କ ସହିତ ମନାନ୍ତର ଥିଲା, ତେବେ ଆଜି ବଜରଙ୍ଗବଳୀଙ୍କ କୃପାରୁ ତାହା ଦୂରିଯିବ। ଆଜି ଆପଣ ନିଜ ସମ୍ବନ୍ଧକୁ ଗୋଟେ ନୂଆ ଉଚ୍ଚତାକୁ ନେଇଯିବେ। କରିୟର। କରିୟର କ୍ଷେତ୍ରରେ ଆଜି ନୂଆ ଦିଗ୍ବଳୟ ଉନ୍ମୁକ୍ତ ହେବ। ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ପରୀକ୍ଷା ପ୍ରସ୍ତୁତି ପାଇଁ ଶ୍ରେଷ୍ଠ ସମୟ। ରିସର୍ଚ୍ଚ ବା ଟେକ୍ନିକାଲ ଷ୍ଟଡିଜ୍ ପାଇଁ ପ୍ଲାନିଂ କରୁଥିବା ପିଲାମାନଙ୍କୁ ଆଜି ଭଲ ମାର୍ଗଦର୍ଶନ ମିଳିବ। ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିବା ପିଲାମାନଙ୍କୁ ଆଜି କିଛି ପଜିଟିଭ୍ ଖବର ମିଳିପାରେ। ମନେ ରଖନ୍ତୁ, ପରିଶ୍ରମ ହିଁ କନ୍ୟା ରାଶିର ଭାଗ୍ୟ ବଢ଼ାଏ। Love life. କନ୍ୟା ରାଶିର ପ୍ରେମିକମାନଙ୍କ ପାଇଁ ଆଜି ଲୟଲ୍ଟି ଟେଷ୍ଟର ଦିନ। ଆଜି ଆପଣ ନିଜ ପାର୍ଟନରଙ୍କୁ ଟିକେ ବେଶୀ ସମ୍ମାନ ଓ ଭଲ ପାଇବା ଦିଅନ୍ତୁ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ଆଜି କୌଣସି ଆଟ୍ରାକ୍ଟିଭ୍ ବ୍ୟକ୍ତି ଆପଣଙ୍କ ଜୀବନକୁ ଆସିପାରିପାରନ୍ତି। ପ୍ରେମରେ ଗଭୀରତା ଆସିବ। ବିବାହିତ ଲୋକମାନେ ନିଜ ଜୀବନସାଥୀଙ୍କ ସହିତ କିଛି ମଧୁର ସମୟ ବିତେଇବେ। ପାର୍ଟନରଙ୍କ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଘର ପରିବାର ଲାଭ। ଆଜି ଘର ପରିବାରରେ ସନ୍ତୋଷ ଓ ଶାନ୍ତିର ମାହୋଲ ରହିବ। ଆର୍ଥିକ ଦିଗରୁ ଆଜି ଆପଣ ଖୁବ୍ ମଜବୁତ ରହିବେ। ବାପା ମାଙ୍କଠାରୁ ଆର୍ଥିକ ସାହାଯ୍ୟ ବା ଆଶୀର୍ବାଦ ମିଳିପାରେ। ଘର ପାଇଁ କିଛି ନୂଆ ସଜସଜ୍ଜ ଜିନିଷ କିଣିବାର ଯୋଗ ଅଛି। ଅଚାନକ ଆର୍ଥିକ ଲାଭ ଯୋଗୁଁ ମନରେ ଉତ୍ସାହ ରହିବ। ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କୁ 95% ସାଥ ଦେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଉପରେ ଆଜି ଟିକେ ସତର୍କତା ଦରକାର। କନ୍ୟା ରାଶିର ଲୋକମାନେ ଆଜି ଟିକେ ହଜମ ବା ଥଣ୍ଡା କଫ ସମସ୍ୟା ଅନୁଭବ କରିପାରନ୍ତି। ମଙ୍ଗଳବାର ହେତୁ ଟିକେ ରେଷ୍ଟ ନିଅନ୍ତୁ। ମାନସିକ କ୍ଳାନ୍ତି ଦୂର କରିବାକୁ ଯୋଗ ବା ଧ୍ୟାନ କରନ୍ତୁ। ଅଧିକ ଜଳପାନ କରନ୍ତୁ ଓ ବାହାର ତେଲିଆ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଭାଗ୍ୟଶାଳୀ କଲର ସବୁଜ ବା ନାଲି। ଏହି ରଙ୍ଗ ଆପଣଙ୍କ ସାହସ ବଢ଼ାଇବ। ଭାଗ୍ୟଶାଳୀ ନମ୍ବର 5 ଓ 9। ଏହି ନମ୍ବର ଆଜି ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ଭାଗ୍ୟଶାଳୀ ଦିଗ ପୂର୍ବ ଦିଗକୁ ମୁହଁ କରି କାମ କଲେ ସଫଳତା ମିଳିବ। ସବୁଜ ରଙ୍ଗ ଶାନ୍ତି ଓ ଉନ୍ନତିର ପ୍ରତୀକ। ଆଜି ଏହି ରଙ୍ଗର ରୁମାଲ ପାଖରେ ରଖନ୍ତୁ, ମାନସିକ ଶକ୍ତି ବଢ଼ିବ। ଆଜିର ଉପାୟ। ଆଜି ମଙ୍ଗଳବାର, ବଜରଙ୍ଗବଳୀଙ୍କ ଦିନ। ସକାଳୁ ସ୍ନାନ ସାରି ହନୁମାନ ମନ୍ଦିର ଯାଆନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରଭୁଙ୍କୁ ଟିକେ ସିନ୍ଦୁର ଓ ଗୁଡ଼ ଅର୍ପଣ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ କୌଣସି ଗରିବ ଲୋକକୁ ଟିକେ ସବୁଜ ପରିବା ବା ଧନ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସମସ୍ତ ବାଧା ଦୂରିଯିବ।
ତୁଳା ରାଶି, 6 ଜାନୁଆରୀ 2026, ଦିନ ମଙ୍ଗଳବାର। ଆଜିର ସମଗ୍ର ଫଳ। ଆଜି ଚନ୍ଦ୍ରମା ଆପଣଙ୍କ ରାଶିଠାରୁ ଏକାଦଶ ସ୍ଥାନରେ ଭ୍ରମଣ କରୁଥିବାରୁ ଆଜି ଦିନଟି ଆପଣଙ୍କ ପାଇଁ ଲାଭ ଓ ପ୍ରଗତିର ଦିନ ସାବ୍ୟସ୍ତ ହେବ। ମହାଦେବଙ୍କ କୃପା ଓ ସର୍ବାର୍ଥ ସିଦ୍ଧି ଯୋଗର ସଂଯୋଗ ଯୋଗୁଁ ଆପଣଙ୍କର ପୁରୁଣା ଅଟକିଥିବା ସବୁ ଗୁରୁତ୍ୱପୂର୍ଣ୍ଣ କାମ ଆଜି ପୁନଶ୍ଚରେ ପ୍ରାରମ୍ଭ ହେବ। ଆଜି ଆପଣଙ୍କର ମଧୁର ବ୍ୟବହାର ପ୍ରତ୍ୟେକ ପରୀକ୍ଷାରେ ଆପଣଙ୍କୁ ଉତ୍ତୀର୍ଣ୍ଣ କରିବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ତୁଳାରାଶିର ଲୋକମାନେ ଗୋଟେ ବଡ଼ ଚୁକ୍ତି ବା ଡିଲ୍ ଫାଇନାଲାଇଜ୍ କରିପାରନ୍ତି। ଯଦି ଆପଣ କୋଉଠି ନୂଆ କମ୍ପାନୀ ବା ପାର୍ଟନରସିପ୍ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ଖୁବ୍ ଉତ୍ତମ। କର୍ମକ୍ଷେତ୍ରରେ ମନେ ରଖନ୍ତୁ, ଆଜି ଆପଣଙ୍କ କମ୍ୟୁନିକେସନ୍ ସ୍କିଲ୍ ହିଁ ଆପଣଙ୍କର ବଡ଼ ସମ୍ପତ୍ତି ହେବ। ବସ୍ ଆପଣଙ୍କ ଉପରେ ଖୁସି ରହିବେ। ବ୍ୟବସାୟୀମାନେ ଆଜି ନୂଆ ଇନଭେଷ୍ଟମେଣ୍ଟ କରିବାରେ ଲାଭରେ ରହିବେ, କିନ୍ତୁ କାଗଜପତ୍ର ଭଲ ଭାବେ ଯାଞ୍ଚ କରିନିଅନ୍ତୁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଖୁବ୍ ଭଲ ଓ ମଧୁରା ରହିବ। ପରିବାର ସଦସ୍ୟମାନଙ୍କ ସହିତ କିଛି ପୁରୁଣା କଥାକୁ ନେଇ ହସଖୁସିର ମାହୋଲ ରହିବ। ପିତାମାତାଙ୍କ ଆଶୀର୍ବାଦ ଆପଣଙ୍କୁ ଶକ୍ତି ଦେବ। ଯଦି କିଛି ଦିନରୁ ଜୀବନସାଥୀଙ୍କ ସହିତ ମନାନ୍ତର ଥିଲା, ତେବେ ଆଜି ବଜରଙ୍ଗବଳୀଙ୍କ କୃପାରୁ ତାହା ଦୂରିଯିବ। ଆଜି ଆପଣ ନିଜ ସମ୍ବନ୍ଧକୁ ଗୋଟେ ନୂଆ ଉଚ୍ଚତାକୁ ନେଇଯିବେ। କରିୟର। କରିୟର କ୍ଷେତ୍ରରେ ଆଜି ନୂଆ ଦିଗ୍ବଳୟରୁ ଉନ୍ମୁକ୍ତ ହେବ। ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ପରୀକ୍ଷା ପ୍ରସ୍ତୁତି ପାଇଁ ଶ୍ରେଷ୍ଠ ସମୟ। ରିସର୍ଚ୍ଚ ବା ହାୟର ଷ୍ଟଡିଜ୍ ପାଇଁ ପ୍ଲାନିଂ କରୁଥିବା ପିଲାମାନଙ୍କୁ ଆଜି ଭଲ ମାର୍ଗଦର୍ଶନ ମିଳିବ। ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିବା ପିଲାମାନଙ୍କୁ ଆଜି କିଛି ପଜିଟିଭ୍ ଖବର ମିଳିପାରେ। ମନେ ରଖନ୍ତୁ, ପରିଶ୍ରମ ହିଁ ତୁଳା ରାଶିର ଭାଗ୍ୟ ବଢ଼ାଏ। Love life. ତୁଳା ରାଶିର ପ୍ରେମିକମାନଙ୍କ ପାଇଁ ଆଜି ରୋମାଣ୍ଟିକ୍ ଡେ। ଆଜି ଆପଣ ନିଜ ପାର୍ଟନରଙ୍କୁ ଟିକେ ବେଶୀ ସମ୍ମାନ ଓ ଭଲ ପାଇବା ଦିଅନ୍ତୁ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ଆଜି କୋଉଠି ଆଟ୍ରାକ୍ଟିଭ୍ ବ୍ୟକ୍ତି ଆପଣଙ୍କ ଜୀବନକୁ ଆସିପାରନ୍ତି। ପ୍ରେମରେ ଗଭୀରତା ଆସିବ। ବିବାହିତ ଲୋକମାନେ ନିଜ ଜୀବନସାଥୀଙ୍କ ସହିତ କିଛି ମଧୁର ସମୟ ବିତେଇବେ। ପାର୍ଟନରଙ୍କ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଘର, ପରିବାର ଓ ଲାଭ।
ଆଜି ଘରେ ପରିବାରରେ ସନ୍ତୋଷ ଓ ଶାନ୍ତିର ମାହୋଲ ରହିବ। ଆର୍ଥିକ ଦିଗରୁ ଆଜି ଆପଣ ଖୁବ୍ ମଜବୁତ ରହିବେ। ବାପା ମାଙ୍କଠାରୁ ଆର୍ଥିକ ସାହାଯ୍ୟ ବା ଆଶୀର୍ବାଦ ମିଳିପାରେ। ଘର ପାଇଁ କିଛି ନୂଆ ସଜସଜ୍ଜା ଜିନିଷ କିଣିବାର ଯୋଗ ଅଛି। ଆଚନକ ଆର୍ଥିକ ଲାଭ ଯୋଗୁଁ ମନରେ ଉତ୍ସାହ ରହିବ। ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କୁ 95% ସାଥ ଦେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଉପରେ ଆଜି ଟିକେ ସତର୍କତା ଦରକାର। ତୁଳା ରାଶିର ଲୋକମାନେ ଆଜି ଟିକେ ପୀଠ ବା କାଣ୍ଠି ସମସ୍ୟା ଅନୁଭବ କରିପାରନ୍ତି। ମଙ୍ଗଳବାର ହେଇଥିବାରୁ ଟିକେ ରେଷ୍ଟ ନିଅନ୍ତୁ। ମାନସିକ କ୍ଳାନ୍ତି ଦୂର କରିବାକୁ ଯୋଗ ବା ଧ୍ୟାନ କରନ୍ତୁ। ଅଧିକ ଜଳପାନ କରନ୍ତୁ ଓ ବାହାର ତେଲିଆ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଭାଗ୍ୟଶାଳୀ କଲର ଗୋଲାପୀ ବା ଧଳା। ଏହି ରଙ୍ଗ ଆପଣଙ୍କ ପର୍ସନାଲିଟିକୁ ବଢ଼ାଇବ। ଭାଗ୍ୟଶାଳୀ ନମ୍ବର 6 ଓ 9। ଏହି ନମ୍ବର ଆଜି ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ଭାଗ୍ୟଶାଳୀ ଦିଗ ପଶ୍ଚିମ ଦିଗକୁ ମୁହଁ କରି କାମ କଲେ ସଫଳତା ମିଳିବ। ଗୋଲାପୀ ରଙ୍ଗ ଭଲ ପାଇବାର ପ୍ରତୀକ। ଆଜି ଏହି ରଙ୍ଗର ରୁମାଲ ପାଖରେ ରଖନ୍ତୁ, ମାନସିକ ଶାନ୍ତି ବଢ଼ିବ। ଆଜିର ଉପାୟ। ଆଜି ମଙ୍ଗଳବାର, ବଜରଙ୍ଗବଳୀଙ୍କ ଦିନ। ସକାଳୁ ସ୍ନାନ ସାରି ହନୁମାନ ମନ୍ଦିର ଯାଆନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରଭୁଙ୍କୁ ଟିକେ ସିନ୍ଦୁର ଓ ଗୁଡ଼ ଅର୍ପଣ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ କୋଉଠି ଗରିବ ଲୋକକୁ ଟିକେ ଧଳା ଚାଉଳ ବା ଚିନି ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସମସ୍ତ ବାଧା ଦୂରିଯିବ।
ବିଛା ରାଶି, 6 ଜାନୁଆରୀ 2026, ଦିନ ମଙ୍ଗଳବାର। ଆଜିର ସମଗ୍ର ଫଳ। ଆଜି ଚନ୍ଦ୍ରମା ଆପଣଙ୍କ ରାଶିଠାରୁ ଭାଗ୍ୟସ୍ଥାନରେ ଭ୍ରମଣ କରୁଥିବାରୁ ଆଜି ଦିନଟି ଆପଣଙ୍କ ପାଇଁ ସିଦ୍ଧର ଦିନ ସାବିତ ହେବ। ମହାଦେବଙ୍କ କୃପା ଓ ସର୍ବାର୍ଥ ସିଦ୍ଧି ଯୋଗର ସଂଯୋଗ ଯୋଗୁଁ ଆପଣଙ୍କ ପୁରୁଣା ଅଟକୁଥିବା ସବୁ ଗୁରୁତ୍ୱପୂର୍ଣ୍ଣ କାମ ଆଜି ପୁନଶ୍ଚରେ ପ୍ରାରମ୍ଭ ହେବ। ଆଜି ଆପଣଙ୍କ ଦୃଢ଼ ଇଚ୍ଛାଶକ୍ତି ଓ ଭାଗ୍ୟ ଆପଣଙ୍କୁ ପ୍ରତ୍ୟେକ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ବିଛା ରାଶିର ଲୋକମାନେ ଗୋଟେ ବଡ଼ ଚୁକ୍ତି ବା ଡିଲ୍ ଫାଇନାଲାଇଜ୍ କରିପାରନ୍ତି। ଯଦି ଆପଣ କୌଣସି ନୂଆ କମ୍ପାନୀ ବା ଟେକ୍ନିକାଲ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ଖୁବ୍ ଉତ୍ତମ। କର୍ମକ୍ଷେତ୍ରରେ ମନେ ରଖନ୍ତୁ, ଆଜି ଆପଣଙ୍କ ଗୁପ୍ତ କୌଶଳ ବା ହିଡେନ୍ ସ୍କିଲ୍ସ ବସ୍ଙ୍କ ନଜରକୁ ଆସିବ। ଗୁପ୍ତ ଶତ୍ରୁମାନେ ଆଜି ପରାସ୍ତ ହେବେ। ବ୍ୟବସାୟୀମାନେ ଆଜି ନୂଆ ଇନଭେଷ୍ଟମେଣ୍ଟ କରିବାରେ ଲାଭରେ ରହିବେ, କିନ୍ତୁ ନୂଆ ପାର୍ଟନରଙ୍କୁ ବିଶ୍ୱାସ କରିବାରୁ ସତର୍କ ରୁହନ୍ତୁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଖୁବ୍ ଗଭୀର ଓ ଭଲ ରହିବ। ପରିବାର ସଦସ୍ୟମାନଙ୍କ ସହିତ କିଛି ପୁରୁଣା କଥାକୁ ନେଇ ହସଖୁସିର ମାହୋଲ ରହିବ। ପିତାମାତାଙ୍କ ଆଶୀର୍ବାଦ ଆପଣଙ୍କୁ ଶକ୍ତି ଦେବ। ଯଦି କିଛି ଦିନରୁ ଭାଇ ଭଉଣୀ ବା ବାପା ମାଙ୍କ ସହିତ ମନାନ୍ତର ଥିଲା, ତେବେ ଆଜି ବଜରଙ୍ଗ ବଳୀଙ୍କ କୃପାରୁ ତାହା ଦୂରିଯିବ। ଆଜି ଆପଣ ନିଜ ସମ୍ବନ୍ଧକୁ ଗୋଟେ ନୂଆ ଉଚ୍ଚତାକୁ ନେଇଯିବେ। କରିୟର। କରିୟର କ୍ଷେତ୍ରରେ ଆଜି ନୂଆ ଦିଗ୍ବଳୟ ଉନ୍ମୁକ୍ତ ହେବ। ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ପରୀକ୍ଷା ପ୍ରସ୍ତୁତି ପାଇଁ ଶ୍ରେଷ୍ଠ ସମୟ। ରିସର୍ଚ୍ଚ ବା ହାୟର ଷ୍ଟଡିଜ୍ ପାଇଁ ପ୍ଲାନିଂ କରୁଥିବା ପିଲାମାନଙ୍କୁ ଆଜି ଭଲ ମାର୍ଗଦର୍ଶନ ମିଳିପାରେ। ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିବା ପିଲାମାନଙ୍କୁ ଆଜି କିଛି ପଜିଟିଭ୍ ଖବର ମିଳିପାରିପାରେ। ମନେ ରଖନ୍ତୁ, ପରିଶ୍ରମ ହିଁ ବିଛା ରାଶିର ଭାଗ୍ୟ ବଢ଼ାଏ। ଲଭ୍ ଲାଇଫ୍। ବିଛା ରାଶିର ପ୍ରେମିକମାନଙ୍କ ପାଇଁ ଆଜି ଲୟଲ୍ଟି ଓ ପ୍ୟାସନର ଦିନ। ଆଜି ଆପଣ ନିଜ ପାର୍ଟନରଙ୍କୁ ଟିକେ ବେଶୀ ସମ୍ମାନ ଓ ଭଲ ପାଇବା ଦିଅନ୍ତୁ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ଆଜି କୌଣସି ଅଟ୍ରାକ୍ଟିଭ ବ୍ୟକ୍ତି ଆପଣଙ୍କ ଜୀବନକୁ ଆସିପାରିପାରନ୍ତି। ପ୍ରେମରେ ଗଭୀରତା ଆସିବ। ବିବାହିତ ଲୋକମାନେ ନିଜ ଜୀବନସାଥୀଙ୍କ ସହିତ କିଛି ମଧୁର ସମୟ ବିତେଇବେ। ପାର୍ଟନରଙ୍କ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଘର ପରିବାର ଲାଭ। ଆଜି ଘର ପରିବାରରେ ସନ୍ତୋଷ ଓ ଶାନ୍ତିର ମାହୋଲ ରହିବ। ଆର୍ଥିକ ଦିଗରୁ ଆଜି ଆପଣ ଖୁବ୍ ମଜବୁତ ରହିବେ। ବାପା ମାଙ୍କଠାରୁ ଆର୍ଥିକ ସାହାଯ୍ୟ ବା ଆଶୀର୍ବାଦ ମିଳିପାରିପାରେ। ଘର ପାଇଁ କିଛି ନୂଆ ସଜସଜ୍ଜା ଜିନିଷ କିଣିବାର ଯୋଗ ଅଛି। ଅଚାନକ ଆର୍ଥିକ ଲାଭ ଯୋଗୁଁ ମନରେ ଉତ୍ସାହ ରହିବ। ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କୁ 92% ସାଥ ଦେବ। ସ୍ୱାସ୍ଥ୍ୟ, ହେଲ୍ଥ। ସ୍ୱାସ୍ଥ୍ୟ ଉପରେ ଆଜି ଟିକେ ସତର୍କତା ଦରକାର। ବିଛା ରାଶିର ଲୋକମାନେ ଆଜି ଟିକେ ଶାରୀରିକ ଉଷ୍ଣତା ବା ଡାଇଜେସନ ସମସ୍ୟା ଅନୁଭବ କରିପାରନ୍ତି। ମଙ୍ଗଳବାର ହେତୁ ଟିକେ ରେଷ୍ଟ ନିଅନ୍ତୁ। ମାନସିକ କ୍ଳାନ୍ତି ଦୂର କରିବାକୁ ଯୋଗ ବା ଧ୍ୟାନ କରନ୍ତୁ। ଅଧିକ ଜଳପାନ କରନ୍ତୁ ଓ ବାହାର ତେଲିଆ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଭାଗ୍ୟଶାଳୀ ରଙ୍ଗ ଗାଢ଼ୁଆ ନାଲି ବା ନାଲି। ଏହି ରଙ୍ଗ ଆପଣଙ୍କର ସାହସ ବଢ଼ାଇବ। ଭାଗ୍ୟଶାଳୀ ନମ୍ବର 9 ଓ 1। ଏହି ନମ୍ବର ଆଜି ଆପଣଙ୍କ ପାଇଁ ଲକି ସାବିତ ହେବ। ଭାଗ୍ୟଶାଳୀ ଦିଗ ଦକ୍ଷିଣ ଦିଗକୁ ମୁହଁ କରି କାମ କଲେ ସଫଳତା ମିଳିବ। ନାଲି ରଙ୍ଗ ବିଜୟର ପ୍ରତୀକ। ଆଜି ଏହି ରଙ୍ଗର ରୁମାଲ ପାଖରେ ରଖନ୍ତୁ, ଆତ୍ମବିଶ୍ୱାସ ବଢ଼ିବ। ଆଜିର ଉପାୟ।
ଆଜି ମଙ୍ଗଳବାର, ବଜରଙ୍ଗ ବଳୀଙ୍କ ଦିନ। ସକାଳୁ ସ୍ନାନ ସାରି ହନୁମାନ ମନ୍ଦିର ଯାଆନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରଭୁଙ୍କୁ ଟିକେ ସିନ୍ଦୁର ଓ ଗୁଡ଼ ଅର୍ପଣ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ କୌଣସି ଗୋରୁଙ୍କୁ ଗୁଡ଼ ଓ ରୁଟି ଖୁଆନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ବାଧା ଦୂରିଯିବ ଓ ଦିନଟି ମଙ୍ଗଳମୟ ହେଉ।
ଧନୁରାଶି, 6 ଜାନୁଆରୀ 2026, ଦିନ ମଙ୍ଗଳବାର। ଆଜିର ସମଗ୍ର ଫଳ। ଆଜି ଚନ୍ଦ୍ରମା ଆପଣଙ୍କ ରାଶିଠାରୁ ଭାଗ୍ୟସ୍ଥାନରେ ଭ୍ରମଣ କରୁଥିବାରୁ ଆଜି ଦିନଟି ଆପଣଙ୍କ ପାଇଁ ଆଶା ଓ ଆଲୋକର ଦିନ ସାବିତ ହେବ। ମଙ୍ଗଳଦେବଙ୍କ କୃପା ଓ ସର୍ବାର୍ଥ ସିଦ୍ଧି ଯୋଗର ସଂଯୋଗ ଯୋଗୁଁ ଆପଣଙ୍କ ପୁରୁଣା ଅଟକିଥିବା ସବୁ ଗୁରୁତ୍ୱପୂର୍ଣ୍ଣ କାମ ଆଜି ପୁନଶ୍ଚରେ ପ୍ରାରମ୍ଭ ହେବ। ଆଜି ଆପଣଙ୍କ ଜ୍ଞାନ ଓ ବଜରଙ୍ଗବଳୀଙ୍କ ସାହସ ଆପଣଙ୍କ ପ୍ରତ୍ୟେକ ପରୀକ୍ଷାରେ ଉତ୍ତୀର୍ଣ୍ଣ କରାଇବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ଧନୁରାଶିର ଲୋକମାନେ ଗୋଟିଏ ବଡ଼ ଚୁକ୍ତି ବା ଡିଲ୍ ଫାଇନାଲାଇଜ୍ କରିପାରନ୍ତି। ଯଦି ଆପଣ କନସଲଟେନ୍ସି, ଏଜୁକେସନ୍ ବା ଟେକ୍ନିକାଲ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ଖୁବ୍ ଉତ୍ତମ। କର୍ମକ୍ଷେତ୍ରରେ ମନେ ରଖନ୍ତୁ, ଆଜି ଆପଣଙ୍କ ଅନେଷ୍ଟି ବା ସତତା ହିଁ ଆପଣଙ୍କର ବଡ଼ ସମ୍ପତ୍ତି ହେବ। ବସ୍ ଆପଣଙ୍କ ଉପରେ ଖୁସି ରହିବେ। ବ୍ୟବସାୟୀମାନେ ଆଜି ନୂଆ ଇନଭେଷ୍ଟମେଣ୍ଟ କରିବାରେ ଲାଭରେ ରହିବେ, କିନ୍ତୁ ନୂଆ ପ୍ଲାନ୍କୁ କାର୍ଯ୍ୟକାରୀ କରିବାରୁ ସତର୍କ ରୁହନ୍ତୁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଖୁବ୍ ମଧୁର ଓ ଭଲ ରହିବ। ପରିବାର ସଦସ୍ୟମାନଙ୍କ ସହିତ କିଛି ପୁରୁଣା କଥାକୁ ନେଇ ହସଖୁସିର ମାହୋଲ ରହିବ। ପିତାମାତାଙ୍କ ଆଶୀର୍ବାଦ ଆପଣଙ୍କୁ ଶକ୍ତି ଦେବ। ଯଦି କିଛି ଦିନରୁ ଭାଇ ଭଉଣୀ ବା ବାପା ମାଙ୍କ ସହିତ ମନାନ୍ତର ଥିଲା, ତେବେ ଆଜି ବଜରଙ୍ଗବଲୀଙ୍କ କୃପାରୁ ତାହା ଦୂରିଯିବ। ଆଜି ଆପଣ ନିଜ ସମ୍ବନ୍ଧକୁ ଗୋଟେ ନୂଆ ଉଚ୍ଚତାକୁ ନେଇଯିବେ। କ୍ୟାରିୟର। କ୍ୟାରିୟର କ୍ଷେତ୍ରରେ ଆଜି ନୂଆ ଦିଗ୍ବଳୟ ଉନ୍ମୁକ୍ତ ହେବ। ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ପରୀକ୍ଷା ପ୍ରସ୍ତୁତି ପାଇଁ ଶ୍ରେଷ୍ଠ ସମୟ। ରିସର୍ଚ୍ଚ ବା ହାୟର ଷ୍ଟଡିଜ୍ ପାଇଁ ପ୍ଲାନିଂ କରୁଥିବା ପିଲାମାନଙ୍କୁ ଆଜି ଭଲ ମାର୍ଗଦର୍ଶନ ମିଳିବ। ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିବା ପିଲାମାନଙ୍କୁ ଆଜି କିଛି ପଜିଟିଭ୍ ଖବର ମିଳିପାରିବ। ମନେ ରଖନ୍ତୁ, ପରିଶ୍ରମ ହିଁ ଧନୁରାଶିର ଭାଗ୍ୟ ବଢ଼ାଏ। ଲଭ୍ ଲାଇଫ୍। ଧନୁରାଶିର ପ୍ରେମିକମାନଙ୍କ ପାଇଁ ଆଜି ଆଡଭେଞ୍ଚର ଓ ଅଣ୍ଡରଷ୍ଟାଣ୍ଡିଂର ଦିନ। ଆଜି ଆପଣ ନିଜ ପାର୍ଟନରକୁ ଟିକେ ବେଶୀ ସମ୍ମାନ ଓ ଭଲ ପାଇବା ଦିଅନ୍ତୁ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ଆଜି କୌଣସି ଆଟ୍ରାକ୍ଟିଭ ବ୍ୟକ୍ତି ଆପଣଙ୍କ ଜୀବନକୁ ଆସିପାରିପାରନ୍ତି। ପ୍ରେମରେ ଗଭୀରତା ଆସିବ। ବିବାହିତ ଲୋକମାନେ ନିଜ ଜୀବନସାଥୀଙ୍କ ସହିତ କିଛି ମଧୁର ସମୟ ବିତେଇବେ। ପାର୍ଟନରଙ୍କ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଘର ପରିବାର ଲାଭ। ଆଜି ଘର ପରିବାରରେ ସନ୍ତୋଷ ଓ ଶାନ୍ତିର ମାହୋଲ ରହିବ। ଆର୍ଥିକ ଦିଗରୁ ଆଜି ଆପଣ ଖୁବ୍ ମଜବୁତ ରହିବେ। ବାପା ମାଙ୍କଠାରୁ ଆର୍ଥିକ ସାହାଯ୍ୟ ବା ଆଶୀର୍ବାଦ ମିଳିପାରିବ। ଘର ପାଇଁ କିଛି ନୂଆ ସଜାସଜ୍ଜା ଜିନିଷ ବା ପୁସ୍ତକ କିଣିବାର ଯୋଗ ଅଛି। ଆଚାନକ ଆର୍ଥିକ ଲାଭ ଯୋଗୁଁ ମନରେ ଉତ୍ସାହ ରହିବ। ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କୁ 90% ସାଥ ଦେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଉପରେ ଆଜି ଟିକେ ସତର୍କତା ଦରକାର। ଧନୁ ରାଶିର ଲୋକମାନେ ଆଜି ଟିକେ ଥାଇ ବା ପୀଠ ସମସ୍ୟା ଅନୁଭବ କରିପାରନ୍ତି। ମଙ୍ଗଳବାର ହେତୁ ଟିକେ ରେଷ୍ଟ ନିଅନ୍ତୁ। ମାନସିକ କ୍ଳାନ୍ତି ଦୂର କରିବାକୁ ଯୋଗ ବା ଧ୍ୟାନ କରନ୍ତୁ। ଅଧିକ ଜଳପାନ କରନ୍ତୁ ଓ ବାହାର ତେଲିଆ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଭାଗ୍ୟଶାଳୀ କଲର ହଳଦିଆ ବା ନାଲି। ଏହି ରଙ୍ଗ ଆପଣଙ୍କ ଭାଗ୍ୟ ବଢ଼ାଇବ। ଭାଗ୍ୟଶାଳୀ ନମ୍ବର 3 ଓ 9। ଏହି ନମ୍ବର ଆଜି ଆପଣଙ୍କ ପାଇଁ ଲକି ସାବିତ ହେବ। ଭାଗ୍ୟଶାଳୀ ଦିଗ ଦକ୍ଷିଣ। ଏହି ଦିଗକୁ ମୁହଁ କରି କାମ କଲେ ସଫଳତା ମିଳିବ। ହଳଦିଆ ରଙ୍ଗ ଜ୍ଞାନ ଓ ବଜରଙ୍ଗବଳୀଙ୍କ ଉର୍ଜାର ପ୍ରତୀକ। ଆଜି ଏହି ରଙ୍ଗର ରୁମାଲ ପାଖରେ ରଖନ୍ତୁ, ମାନସିକ ଶକ୍ତି ବଢ଼ିବ। ଆଜିର ଉପାୟ। ଆଜି ମଙ୍ଗଳବାର, ବଜରଙ୍ଗବଳୀଙ୍କ ଦିନ। ସକାଳୁ ସ୍ନାନ ସାରି ହନୁମାନ ମନ୍ଦିର ଯାଆନ୍ତୁ ଓ ହନୁମାନ ଚାଲିସା ପାଠ କରନ୍ତୁ। ପ୍ରଭୁଙ୍କୁ ଟିକେ ସିନ୍ଦୁର ଓ ଗୁଡ଼ ଅର୍ପଣ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ କୌଣସି ଗୋରୁକୁ ଗୁଡ଼ ଓ ରୁଟି ଖୁଆନ୍ତୁ ଓ ହନୁମାନଜୀଙ୍କ ପାଖରେ ନାଲି ଫୁଲ ଚଢ଼ାନ୍ତୁ। ଏହାଦ୍ୱାରା ଆପଣଙ୍କ ସମସ୍ତ ବାଧା ଦୂରିଯିବ।
ମକର ରାଶି, 6 ଜାନୁଆରୀ 2026, ଦିନ ମଙ୍ଗଳବାର। ଆଜିର ସମଗ୍ର ଫଳ। ଆଜି ଚନ୍ଦ୍ରମା ଆପଣଙ୍କ ରାଶିଠାରୁ ସପ୍ତମ ସ୍ଥାନରେ ଭ୍ରମଣ କରୁଥିବାରୁ ଆଜି ଦିନଟି ଆପଣଙ୍କ ପାଇଁ ସଂଯୋଗ ଓ ସନ୍ତୁଳନର ଦିନ ସାବ୍ୟସ୍ତ ହେବ। ମଙ୍ଗଳଦେବଙ୍କ କୃପା ଓ ସର୍ବର୍ଥ ସିଦ୍ଧି ଯୋଗର ସଂଯୋଗ ଯୋଗୁଁ ଆପଣଙ୍କ ପୁରୁଣା ଅଟକିଥିବା ସବୁ ଗୁରୁତ୍ୱପୂର୍ଣ୍ଣ କାମ ଆଜି ପୁନଶ୍ଚରେ ପ୍ରାରମ୍ଭ ହେବ।
ଆଜି ଆପଣଙ୍କ ଦୃଢ଼ ଇଚ୍ଛାଶକ୍ତି ଓ ବଜରଙ୍ଗବଳୀଙ୍କ ସାହସ ଆପଣଙ୍କୁ ପ୍ରତ୍ୟେକ ପରୀକ୍ଷାରେ ଉତ୍ତୀର୍ଣ୍ଣ କରାଇବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ମକର ରାଶିର ଲୋକମାନେ ଗୋଟେ ବଡ଼ ଚୁକ୍ତି ବା ଡିଲ୍ ଫାଇନାଲାଇଜ୍ କରିପାରନ୍ତି। ଯଦି ଆପଣ କନଷ୍ଟ୍ରକ୍ସନ୍, ଆଇରନ୍ ଆଣ୍ଡ ଷ୍ଟିଲ୍ ବା ଟେକ୍ନିକାଲ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ଖୁବ୍ ଉତ୍ତମ। କର୍ମକ୍ଷେତ୍ରରେ ମନେ ରଖନ୍ତୁ, ଆଜି ଆପଣଙ୍କର ଡିସିପ୍ଲିନ୍ ବା ଅନୁଶାସନ ହିଁ ଆପଣଙ୍କର ବଡ଼ ସମ୍ପତ୍ତି ହେବ। ଗୁପ୍ତ ଶତ୍ରୁମାନେ ଆଜି ପରାସ୍ତ ହେବେ। ବ୍ୟବସାୟୀମାନେ ଆଜି ନୂଆ ଇନଭେଷ୍ଟମେଣ୍ଟ କରିବାରେ ଲାଭରେ ରହିବେ, କିନ୍ତୁ ନୂଆ ପାର୍ଟନରକୁ ବିଶ୍ୱାସ କରିବାରୁ ସତର୍କ ରୁହନ୍ତୁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଖୁବ୍ ଗଭୀର ଓ ଭଲ ରହିବ। ପରିବାର ସଦସ୍ୟମାନଙ୍କ ସହିତ କିଛି ପୁରୁଣା କଥାକୁ ନେଇ ହସଖୁସିର ମାହୋଲ ରହିବ। ପିତାମାତାଙ୍କ ଆଶୀର୍ବାଦ ଆପଣଙ୍କୁ ଶକ୍ତି ଦେବ। ଯଦି କିଛି ଦିନରୁ ଭାଇ ଭଉଣୀ ବା ବାପା ମାଙ୍କ ସହିତ ମନାନ୍ତର ଥିଲା, ତେବେ ଆଜି ବଜରଙ୍ଗବଳୀଙ୍କ କୃପାରୁ ତାହା ଦୂରୀଯିବ। ଆଜି ଆପଣ ନିଜ ସମ୍ବନ୍ଧକୁ ଗୋଟେ ନୂଆ ଉଚ୍ଚତାକୁ ନେଇଯିବେ। କରିୟର। କରିୟର କ୍ଷେତ୍ରରେ ଆଜି ନୂଆ ଦିଗ୍ବଳୟ ଉନ୍ମୁକ୍ତ ହେବ। ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ପରୀକ୍ଷା ପ୍ରସ୍ତୁତି ପାଇଁ ଶ୍ରେଷ୍ଠ ସମୟ। ରିସର୍ଚ୍ଚ ବା ଟେକ୍ନିକାଲ ଷ୍ଟଡିଜ୍ ପାଇଁ ପ୍ଲାନିଂ କରୁଥିବା ପିଲାମାନଙ୍କୁ ଆଜି ଭଲ ମାର୍ଗଦର୍ଶନ ମିଳିବ। ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିବା ପିଲାମାନଙ୍କୁ ଆଜି କିଛି ପଜିଟିଭ୍ ଖବର ମିଳିପାରେ। ମନେ ରଖନ୍ତୁ, ପରିଶ୍ରମ ହିଁ ମକର ରାଶିର ଭାଗ୍ୟ ବଢ଼ାଏ। Love life. ମକର ରାଶିର ପ୍ରେମିକମାନଙ୍କ ପାଇଁ ଆଜି ଲୟଲ୍ଟି ଓ କମିଟମେଣ୍ଟର ଦିନ। ଆଜି ଆପଣ ନିଜ ପାର୍ଟନରକୁ ଟିକେ ବେଶୀ ସମ୍ମାନ ଓ ଭଲ ପାଇବା ଦିଅନ୍ତୁ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ଆଜି କୌଣସି ଆଟ୍ରାକ୍ଟିଭ ବ୍ୟକ୍ତି ଆପଣଙ୍କ ଜୀବନକୁ ଆସିପାରିପାରନ୍ତି। ପ୍ରେମରେ ଗଭୀରତା ଆସିବ। ବିବାହିତ ଲୋକମାନେ ନିଜ ଜୀବନ ସାଥୀଙ୍କ ସହିତ କିଛି ମଧୁର ସମୟ ବିତେଇବେ। ପାର୍ଟନରଙ୍କ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଘର ପରିବାର ଲାଭ। ଆଜି ଘର ପରିବାରରେ ସନ୍ତୋଷ ଓ ଶାନ୍ତିର ମାହୋଲ ରହିବ। ଆର୍ଥିକ ଦିଗରୁ ଆଜି ଆପଣ ଖୁବ୍ ମଜବୁତ ରହିବେ। ବାପା ମାଙ୍କଠାରୁ ଆର୍ଥିକ ସାହାଯ୍ୟ ବା ଆଶୀର୍ବାଦ ମିଳିପାରେ। ଘର ପାଇଁ କିଛି ନୂଆ ସଜାସଜ୍ଜ ଜିନିଷ କିଣିବାର ଯୋଗ ଅଛି। ଅଚାନକ ଆର୍ଥିକ ଲାଭ ଯୋଗୁଁ ମନରେ ଉତ୍ସାହ ରହିବ। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କୁ 92% ସାଥ ଦେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଉପରେ ଆଜି ଟିକେ ସତର୍କତା ଦରକାର। ମକର ରାଶିର ଲୋକମାନେ ଆଜି ଟିକେ ଗଣ୍ଠି ବିଥା ବା ଥଣ୍ଡା ସମସ୍ୟା ଅନୁଭବ କରିପାରନ୍ତି। ମଙ୍ଗଳବାର ହେତୁ ଟିକେ ରେଷ୍ଟ ନିଅନ୍ତୁ। ମାନସିକ କ୍ଳାନ୍ତି ଦୂର କରିବାକୁ ଯୋଗ ବା ଧ୍ୟାନ କରନ୍ତୁ। ଅଧିକ ଜଳପାନ କରନ୍ତୁ ଓ ବାହାର ତେଲିଆ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଭାଗ୍ୟଶାଳୀ କଲର ନୀଳ ବା କଳା। ଏହି ରଙ୍ଗ ଆପଣଙ୍କର ସାହସ ଓ ସ୍ଥିରତା ବଢ଼ାଇବ। ଭାଗ୍ୟଶାଳୀ ନମ୍ବର 8 ଓ 4। ଏହି ନମ୍ବର ଆଜି ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ଭାଗ୍ୟଶାଳୀ ଦିଗ ପଶ୍ଚିମ ଦିଗକୁ ମୁହଁ କରି କାମ କଲେ ସଫଳତା ମିଳିବ। ନୀଳ ରଙ୍ଗ ଗଭୀରତାର ପ୍ରତୀକ। ଆଜି ଏହି ରଙ୍ଗର ରୁମାଲ ପାଖରେ ରଖନ୍ତୁ, ମାନସିକ ଶକ୍ତି ବଢ଼ିବ। ଆଜିର ଉପାୟ। ଆଜି ମଙ୍ଗଳବାର, ବଜରଙ୍ଗବଳୀଙ୍କ ଦିନ। ସକାଳୁ ସ୍ନାନ ସାରି ହନୁମାନ ମନ୍ଦିର ଯାଆନ୍ତୁ ଓ ହନୁମାନ ଚାଲିସା ପାଠ କରନ୍ତୁ। ପ୍ରଭୁଙ୍କୁ ଟିକେ ସିନ୍ଦୁର ଓ ଗୁଡ଼ ଅର୍ପଣ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ କୌଣସି ଗୋରୁକୁ ଗୁଡ଼ ଓ ରୁଟି ଖୁଆନ୍ତୁ ଓ ହନୁମାନଜୀଙ୍କ ପାଖରେ ନାଲି ଫୁଲ ଚଢ଼ାନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ବାଧା ଦୂରୀଯିବ।
କୁମ୍ଭ ରାଶି, 6 ଜାନୁଆରୀ 2026, ଦିନ ମଙ୍ଗଳବାର। ଆଜିର ସମଗ୍ର ଫଳ। ଆଜି ଚନ୍ଦ୍ରମା ଆପଣଙ୍କ ରାଶିଠାରୁ ଦ୍ୱାଦଶ ସ୍ଥାନରେ ଭ୍ରମଣ କରିଥିବାରୁ ଆଜି ଦିନଟି ଆପଣଙ୍କ ପାଇଁ ଖର୍ଚ୍ଚ ଓ ସଂଘର୍ଷର ଦିନ ସାବ୍ୟସ୍ତ ହେବ। ମହାଦେବଙ୍କ କୃପା ଓ ସର୍ବାର୍ଥ ସିଦ୍ଧି ଯୋଗର ସଂଯୋଗ ଯୋଗୁଁ ଆପଣଙ୍କର ପୁରୁଣା ଅଟକିଥିବା ସବୁ ଗୁରୁତ୍ୱପୂର୍ଣ୍ଣ କାମ ଆଜି ପୁନଶ୍ଚରେ ପ୍ରାରମ୍ଭ ହେବ। ଆଜି ଆପଣଙ୍କର ଇନୋଭେସନ ବା ନୂଆ ଚିନ୍ତା ଓ ବୁଦ୍ଧି ଆପଣଙ୍କୁ ପ୍ରତ୍ୟେକ ପରୀକ୍ଷାରେ ଉତ୍ତୀର୍ଣ୍ଣ କରାଇବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି କୁମ୍ଭ ରାଶିର ଲୋକମାନେ ଗୋଟେ ବଡ଼ ଚୁକ୍ତି ବା ଡିଲ୍ ଫାଇନାଲାଇଜ୍ କରିପାରନ୍ତି। ଯଦି ଆପଣ କୋଉଠି ନୂଆ ଟେକ୍ନୋଲୋଜି, ସଫ୍ଟୱେର୍ ବା ସୋସିଆଲ ୱାର୍କ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନଟି ଖୁବ୍ ଉତ୍ତମ। କର୍ମକ୍ଷେତ୍ରରେ ମନେ ରଖନ୍ତୁ, ଆଜି ଆପଣଙ୍କର ୟୁନିକ୍ ଷ୍ଟାଇଲ୍ ଅଫ୍ ୱାର୍କିଂ ହିଁ ଆପଣଙ୍କର ବଡ଼ ସମ୍ପତ୍ତି ହେବ। ଗୁପ୍ତ ଶତ୍ରୁମାନେ ଆଜି ପରାସ୍ତ ହେବେ। ବ୍ୟବସାୟୀମାନେ ଆଜି ନୂଆ ଇନଭେଷ୍ଟମେଣ୍ଟ କରିବାରୁ ଦୂରେଇ ରୁହନ୍ତୁ, କିନ୍ତୁ ନୂଆ ପ୍ଲାନ୍କୁ କାର୍ଯ୍ୟକାରୀ କରନ୍ତୁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଖୁବ୍ ଗଭୀର ଓ ଭଲ ରହିବ। ପରିବାର ସଦସ୍ୟମାନଙ୍କ ସହିତ କିଛି ପୁରୁଣା କଥାକୁ ନେଇ ହସଖୁସିର ମାହୋଲ ରହିବ। ପିତାମାତାଙ୍କ ଆଶୀର୍ବାଦ ଆପଣଙ୍କୁ ଶକ୍ତି ଦେବ।
ଯଦି କିଛି ଦିନରୁ ଭାଇ ଭଉଣୀ ବା ବାପା ମାଙ୍କ ସହିତ ମନାନ୍ତର ଥିଲା, ତେବେ ଆଜି ବଜରଙ୍ଗବଲୀଙ୍କ କୃପାରୁ ତାହା ଦୂରେଇ ଯିବ। ଆଜି ଆପଣ ନିଜ ସମ୍ବନ୍ଧକୁ ଗୋଟେ ନୂଆ ଉଚ୍ଚତାକୁ ନେଇଯିବେ। କ୍ୟାରିୟର। କ୍ୟାରିୟର କ୍ଷେତ୍ରରେ ଆଜି ନୂଆ ଦିଗ୍ବଳୟ ଉନ୍ମୁକ୍ତ ହେବ। ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ପରୀକ୍ଷା ପ୍ରସ୍ତୁତି ପାଇଁ ଶ୍ରେଷ୍ଠ ସମୟ। ରିସର୍ଚ୍ଚ ବା ହାୟର ଷ୍ଟଡିଜ୍ ପାଇଁ ପ୍ଲାନିଂ କରୁଥିବା ପିଲାମାନଙ୍କୁ ଆଜି ଭଲ ମାର୍ଗଦର୍ଶନ ମିଳିବ। ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିବା ପିଲାମାନଙ୍କୁ ଆଜି କିଛି ପଜିଟିଭ୍ ଖବର ମିଳିବାର ସମ୍ଭାବନା ଅଛି। ମନେ ରଖନ୍ତୁ, ପରିଶ୍ରମ ହିଁ କୁମ୍ଭ ରାଶିର ଭାଗ୍ୟ ବଦଳାଏ। ଲଭ୍ ଲାଇଫ୍। କୁମ୍ଭ ରାଶିର ପ୍ରେମିକମାନଙ୍କ ପାଇଁ ଆଜି ଅଣ୍ଡରଷ୍ଟାଣ୍ଡିଂ ଓ ଫ୍ରିଡମ୍ର ଦିନ। ଆଜି ଆପଣ ନିଜ ପାର୍ଟନରକୁ ଟିକେ ବେଶୀ ସମ୍ମାନ ଓ ନିଜର ସ୍ପେସ୍ ଦିଅନ୍ତୁ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ଆଜି କୌଣସି ଆକର୍ଷଣୀୟ ବ୍ୟକ୍ତି ଆପଣଙ୍କ ଜୀବନକୁ ଆସିପାରିବେ। ପ୍ରେମରେ ଗଭୀରତା ଆସିବ। ବିବାହିତ ଲୋକମାନେ ନିଜ ଜୀବନସାଥୀଙ୍କ ସହିତ କିଛି ମଧୁର ସମୟ ବିତାଇବେ। ପାର୍ଟନରଙ୍କ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଘର, ପରିବାର ଓ ଲାଭ। ଆଜି ଘର ପରିବାରରେ ସନ୍ତୋଷ ଓ ଶାନ୍ତିର ମାହୋଲ ରହିବ। ଆର୍ଥିକ ଦିଗରୁ ଆଜି ଆପଣ ଖୁବ୍ ମଜବୁତ ରହିବେ, କିନ୍ତୁ ଖର୍ଚ୍ଚ ଉପରେ ଧ୍ୟାନ ଦିଅନ୍ତୁ। ବାପା ମାଙ୍କଠାରୁ ଆର୍ଥିକ ସାହାଯ୍ୟ ବା ଆଶୀର୍ବାଦ ମିଳିପାରେ। ଘର ପାଇଁ କିଛି ନୂଆ ସଜାସଜ୍ଜା ଜିନିଷ ବା ଇଲେକ୍ଟ୍ରନିକ୍ ଆଇଟମ୍ସ କିଣିବାର ଯୋଗ ଅଛି। ଅଚାନକ ଆର୍ଥିକ ଲାଭ ଯୋଗୁଁ ମନରେ ଉତ୍ସାହ ରହିବ। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କୁ 90% ସାଥ ଦେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଉପରେ ଆଜି ଟିକେ ସତର୍କତା ଦରକାର। କୁମ୍ଭ ରାଶିର ଲୋକମାନେ ଆଜି ଟିକେ ଗୋଡ଼ବିନ୍ଧା ବା ନିଦ ସମସ୍ୟା ବା ଇନସମ୍ନିଆ ଅନୁଭବ କରିପାରନ୍ତି। ମଙ୍ଗଳବାର ହେତୁ ଟିକେ ରେଷ୍ଟ ନିଅନ୍ତୁ। ମାନସିକ କ୍ଳାନ୍ତି ଦୂର କରିବାକୁ ଯୋଗ ବା ଧ୍ୟାନ କରନ୍ତୁ। ଅଧିକ ଜଳପାନ କରନ୍ତୁ ଓ ବାହାର ତେଲିଆ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଭାଗ୍ୟଶାଳୀ କଲର ଆକାଶିଆ ବା ନୀଳ। ଏହି ରଙ୍ଗ ଆପଣଙ୍କର ଶନି ଦେବଙ୍କ ପ୍ରିୟ ରଙ୍ଗ ଓ ଆପଣଙ୍କ ଶାନ୍ତି ଦେବ। ଭାଗ୍ୟଶାଳୀ ନମ୍ବର 1 ଓ 8। ଏହି ନମ୍ବର ଆଜି ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ଭାଗ୍ୟଶାଳୀ ଦିଗ ପଶ୍ଚିମ ଦିଗକୁ ମୁହଁ କରି କାମ କଲେ ସଫଳତା ମିଳିବ। ଆକାଶିଆ ରଙ୍ଗ ସ୍ୱଚ୍ଛତା ଓ ବିଶାଳତାର ପ୍ରତୀକ। ଆଜି ଏହି ରଙ୍ଗର ରୁମାଲ ପାଖରେ ରଖନ୍ତୁ, ମାନସିକ ଶକ୍ତି ବଢ଼ିବ। ଆଜିର ଉପାୟ। ଆଜି ମଙ୍ଗଳବାର ହେତୁ ବଜରଙ୍ଗ ବଲିଙ୍କ ଦିନ। ସକାଳୁ ସ୍ନାନ ସାରି ହନୁମାନ ମନ୍ଦିର ଯାଆନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରଭୁଙ୍କୁ ଟିକେ ସିନ୍ଦୁର ଓ ଗୁଡ଼ ଅର୍ପଣ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ କୋଉଠି ଗୋରୁକୁ ଗୁଡ଼ ଓ ରୁଟି ଖୁଆନ୍ତୁ ଓ କୋଉଠି ଗରିବ ଲୋକକୁ ଟିକେ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ବାଧା ଦୂରେଇ ଯିବ।
ମୀନ ରାଶି, 6 ଜାନୁଆରୀ 2026, ଦିନ ମଙ୍ଗଳବାର। ଆଜିର ସମଗ୍ର ଫଳ। ଆଜି ଚନ୍ଦ୍ରମା ଆପଣଙ୍କ ରାଶିଠାରୁ ଦ୍ୱାଦଶ ସ୍ଥାନରେ ଭ୍ରମଣ କରୁଥିବାରୁ ଆଜି ଦିନଟି ଆପଣଙ୍କ ପାଇଁ ଖର୍ଚ୍ଚ ଓ ସଂଘର୍ଷର ଦିନ ସାବିତ ହେବ। ମହାଦେବଙ୍କ କୃପା ଓ ସର୍ବାର୍ଥ ସିଦ୍ଧି ଯୋଗର ସଂଯୋଗ ଯୋଗୁଁ ଆପଣଙ୍କ ପୁରୁଣା ଅଟକିଥିବା ସବୁ ଗୁରୁତ୍ୱପୂର୍ଣ୍ଣ କାମ ଆଜି ପୁନଶ୍ଚରେ ପ୍ରାରମ୍ଭ ହେବ। ଆଜି ଆପଣଙ୍କ ଜ୍ଞାନ ଓ ଆନ୍ତରିକ ଶକ୍ତି ଆପଣଙ୍କ ପ୍ରତ୍ୟେକ ପରୀକ୍ଷାରେ ଉତ୍ତୀର୍ଣ୍ଣ କରାଇବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ମୀନ ରାଶିର ଲୋକମାନେ ଗୋଟେ ବଡ଼ ଚୁକ୍ତି ବା ଡିଲ୍ ଫାଇନାଲାଇଜ୍ କରିପାରନ୍ତି। ଯଦି ଆପଣ ଶିକ୍ଷା, ଜଳ ସମ୍ବନ୍ଧିତ ବା ମେଡିକାଲ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ଖୁବ୍ ଉତ୍ତମ। କର୍ମକ୍ଷେତ୍ରରେ ମନେ ରଖନ୍ତୁ, ଆଜି ଆପଣଙ୍କର ଅନେଷ୍ଟି ବା ସତତା ହିଁ ଆପଣଙ୍କର ବଡ଼ ସମ୍ପତ୍ତି ହେବ। ବସ୍ ଆପଣଙ୍କ ଉପରେ ଖୁସି ରହିବେ। ବ୍ୟବସାୟୀମାନେ ଆଜି ନୂଆ ଇନଭେଷ୍ଟମେଣ୍ଟ କରିବାରେ ଦୂରେଇ ରୁହନ୍ତୁ, କିନ୍ତୁ ପୁରୁଣା ପ୍ଲାନ୍କୁ କାର୍ଯ୍ୟକାରୀ କରନ୍ତୁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଖୁବ୍ ମଧୁର ଓ ଭଲ ରହିବ। ପରିବାର ସଦସ୍ୟମାନଙ୍କ ସହିତ କିଛି ପୁରୁଣା କଥାକୁ ନେଇ ହସଖୁସିର ମାହୋଲ ରହିବ। ପିତାମାତାଙ୍କ ଆଶୀର୍ବାଦ ଆପଣଙ୍କୁ ଶକ୍ତି ଦେବ। ଯଦି କିଛି ଦିନରୁ ଭାଇ ଭଉଣୀ ବା ବାପା ମାଙ୍କ ସହିତ ମନାନ୍ତର ଥିଲା, ତେବେ ଆଜି ବଜରଙ୍ଗବଲୀଙ୍କ କୃପାରୁ ତାହା ଦୂରେଇ ଯିବ। ଆଜି ଆପଣ ନିଜ ସମ୍ବନ୍ଧକୁ ଗୋଟେ ନୂଆ ଉଚ୍ଚତାକୁ ନେଇଯିବେ। କ୍ୟାରିୟର। କ୍ୟାରିୟର କ୍ଷେତ୍ରରେ ଆଜି ନୂଆ ଦିଗ୍ବଳୟ ଉନ୍ମୁକ୍ତ ହେବ। ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ପରୀକ୍ଷା ପ୍ରସ୍ତୁତି ପାଇଁ ଶ୍ରେଷ୍ଠ ସମୟ। ରିସର୍ଚ୍ଚ ବା ହାୟର ଷ୍ଟଡିଜ୍ ପାଇଁ ପ୍ଲାନିଂ କରୁଥିବା ପିଲାମାନଙ୍କୁ ଆଜି ଭଲ ମାର୍ଗଦର୍ଶନ ମିଳିବ। ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିବା ପିଲାମାନଙ୍କୁ ଆଜି କିଛି ପଜିଟିଭ୍ ଖବର ମିଳିବାର ସମ୍ଭାବନା ଅଛି। ମନେ ରଖନ୍ତୁ, ପରିଶ୍ରମ ହିଁ ମୀନା ରାଶିର ଭାଗ୍ୟ ବଢ଼ାଏ। ଲଭ୍ ଲାଇଫ୍। ମୀନା ରାଶିର ପ୍ରେମିକମାନଙ୍କ ପାଇଁ ଆଜି ସୋଲ୍ ମେଟ୍ ଡେ।
ଆଜି ଆପଣ ନିଜ ପାର୍ଟନରଙ୍କୁ ଟିକେ ବେଶୀ ସମ୍ମାନ ଓ ଭଲ ପାଇବା ଦିଅନ୍ତୁ। ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ତେବେ ଆଜି କୌଣସି ଆକର୍ଷଣୀୟ ବ୍ୟକ୍ତି ଆପଣଙ୍କ ଜୀବନକୁ ଆସିପାରନ୍ତି। ପ୍ରେମରେ ଗଭୀରତା ଆସିବ। ବିବାହିତ ଲୋକମାନେ ନିଜ ଜୀବନସାଥୀଙ୍କ ସହିତ କିଛି ମଧୁର ସମୟ ବିତେଇବେ। ପାର୍ଟନରଙ୍କ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଘର, ପରିବାର ଓ ଲାଭ। ଆଜି ଘର ପରିବାରରେ ସନ୍ତୋଷ ଓ ଶାନ୍ତିର ମାହୋଲ ରହିବ। ଆର୍ଥିକ ଦିଗରୁ ଆଜି ଆପଣ ଖୁବ୍ ମଜବୁତ ରହିବେ, କିନ୍ତୁ ଖର୍ଚ୍ଚ ଉପରେ ଧ୍ୟାନ ଦିଅନ୍ତୁ। ବାପା ମାଙ୍କଠାରୁ ଆର୍ଥିକ ସାହାଯ୍ୟ ବା ଆଶୀର୍ବାଦ ମିଳିପାରେ। ଘର ପାଇଁ କିଛି ନୂଆ ସଜାସଜ୍ଜା ଜିନିଷ କିଣିବାର ଯୋଗ ଅଛି। ଆଚାନକ ଆର୍ଥିକ ଲାଭ ଯୋଗୁଁ ମନରେ ଉତ୍ସାହ ରହିବ। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କୁ 90% ସାଥ ଦେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଉପରେ ଆଜି ଟିକେ ସତର୍କତା ଦରକାର। ମୀନ ରାଶିର ଲୋକମାନେ ଆଜି ଟିକେ ଥଣ୍ଡା, କଫ ବା ଡାଇଜେସନ ସମସ୍ୟା ଅନୁଭବ କରିପାରନ୍ତି। ମଙ୍ଗଳବାର ହେତୁ ଟିକେ ରେଷ୍ଟ ନିଅନ୍ତୁ। ମାନସିକ କ୍ଳାନ୍ତି ଦୂର କରିବାକୁ ଯୋଗ ବା ଧ୍ୟାନ କରନ୍ତୁ। ଅଧିକ ଜଳପାନ କରନ୍ତୁ ଓ ବାହାର ତେଲିଆ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଭାଗ୍ୟଶାଳୀ କଲର ହଳଦିଆ ବା ଧଳା। ଏହି ରଙ୍ଗ ଆପଣଙ୍କର ଭାଗ୍ୟ ବଢ଼ାଇବ ଓ ଶାନ୍ତି ଦେବ। ଭାଗ୍ୟଶାଳୀ ନମ୍ବର 3 ଓ 7। ଏହି ନମ୍ବର ଆଜି ଆପଣଙ୍କ ପାଇଁ ଲକି ସାବିତ ହେବ। ଭାଗ୍ୟଶାଳୀ ଦିଗ ଦକ୍ଷିଣ। ଏହି ଦିଗକୁ ମୁହଁ କରି କାମ କଲେ ସଫଳତା ମିଳିବ। ହଳଦିଆ ରଙ୍ଗ ଜ୍ଞାନ ଓ ପବିତ୍ରତାର ପ୍ରତୀକ। ଆଜି ଏହି ରଙ୍ଗର ରୁମାଲ ପାଖରେ ରଖନ୍ତୁ, ମାନସିକ ଶକ୍ତି ବଢ଼ିବ। ଆଜିର ଉପାୟ। ଆଜି ମଙ୍ଗଳବାର, ବଜରଙ୍ଗବଲୀଙ୍କ ଦିନ। ସକାଳୁ ସ୍ନାନ ସାରି ହନୁମାନ ମନ୍ଦିର ଯାଆନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରଭୁଙ୍କୁ ଟିକେ ସିନ୍ଦୁର ଓ ଗୁଡ଼ ଅର୍ପଣ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ କୌଣସି ଗୋରୁକୁ ଗୁଡ଼ ଓ ରୁଟି ଖୁଆନ୍ତୁ ଓ କୌଣସି ଗରିବ ଲୋକକୁ ଟିକେ ଧନ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ବାଧା ଦୂରେଇ ଯିବ।
ବନ୍ଧୁମାନେ, ଏ ଥିଲା ଆଜିର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିଥାଏ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁଣି ଦେଖାହେବ।